ସେମାନେ ଅଭିଯୋଗ କରୁଛନ୍ କି ପ୍ରିନ୍ସିପାଲ ଆଜ୍ଞା ତାଙ୍କୁ ଦୁର୍ବ୍ୟବହାର କରୁଛନ୍।
ଦୁର୍ବ୍ୟବହାର ମୋର ପାଟିରୁ ନାଇଁ ବାହାରେ। ନାଇଁ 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 ସାର୍,
ସାର୍, କେବେ ବି ବ୍ୟବହାର କାହାରି ସାଙ୍ଗେ କଥା ନି ଲାଗନ୍। ସବୁବେଳେ ସବକୁ ଦୁର୍ବ୍ୟବହାର ଏକା କରସନ୍। କେବେ ବି ଭଲ ସାଙ୍ଗେ କାହାରି ସାଙ୍ଗେ କଥା ନି ଲାଗି ଆଜ ତ।
ମିଛ କଥା ନାଇଁ ଆମେ ନିଜେ ଫେର ଲାଗି ଆପ୍ଲିକେସନ ଦେଇ ଆସ ବୋଲେ ସବ ଦସ୍ତଖତ ଦେ ବୋଲେ ଦସ୍ତଖତ ଦେନୁ।
ନାଇଁ
ମୁଇଁ ନି ପାରା ମରିଯାଅ ବୋଇଲେ କିନି କହିଛନ୍ ସାର୍।
ର ନାଇଁ, ମିଛ କଥା ନାଇଁ
ନାଇଁ ସାର୍, ଇହାଦେ ଆପଣ ଠକଲେ ନି ହୁଏ।
ନାଇଁ ନାଇଁ, ମୁଇଁ ନାଇଁ କହେ, ନାଇଁ ସେ ଜବରଦସ୍ତି ନାଇଁ କହ।
ନାଇଁ ସାର୍, ନାଇଁ କହିଛନ୍ ସାର୍।
ସାର୍, ଜଣେ ଜଣେ ବୋଲି ମିଛ କହବା ଏଇ ଜାଗାରେ, ବାକି ସମସ୍ତେ ଛାତ୍ରଛାତ୍ରୀ ଆସିଛନ୍।
ଆରେ ଗୁଟେ ରୁମ୍ରଟା ସମସ୍ତେ ଦେବେ କେଁ ଯେ ଏଇଟା ପିଓର ମିଛ କଥା ନୁହେଁ। ସେ ଇମାନେ କହିଛନ୍ କେନ୍ ନମ୍ବର ରୁମ୍? 7 ନମ୍ବର। ହଁ,
ସବୁ ରୁମ୍ର ଅଛନ୍।
ହଁ, ସବୁ ରୁମ୍ ର ଅଛୁ ସବୁ।
ସବୁ ଅନର୍ସର ଅଛନ୍, ସବୁ ଅନର୍ସର।
ସାର୍ କହୁଛନ୍ କି ସବୁ ରୁମ୍ର ଅଛନ୍, ଗୋଟେ ରୁମ୍ର ନାଇଁ ନ ଏ ଜାଗାରେ।
କ୍ଲାସ ରୁମ୍ରେ ସାପ ବାହାରୁଛି ସାର୍, ସଫା ନାଇଁ ଯେ।
ଛାତ୍ରଛାତ୍ରୀ ଆପଣଙ୍କର ବିରୁଦ୍ଧରେ ଇହାଦେ ଗେଟ୍ର ତାଲା ଦେଇ ଦେଇଛନ୍ ଆପଣଙ୍କର ବିରୁଦ୍ଧରେ।
ସେମାନେ ହେଇଥିବା ମୁଇଁ ଗୋଟେ ଜିନିଷ
ମାନେ ଏତ୍କି ସବେ ମିଛ କହୁଛନ୍, ଆପଣ ଖାଲି ସତ କହୁଛନ୍।
ମୁଇଁ ତମର ମାନଙ୍କର ଯାଏସି, ତମର ମାନଙ୍କର ସବୁ ଦୁଃଖ ସୁଖ ବୁଝସି, କେବେ ଖରାପ କଥା କହିଛେ?
ବୁଝିଛନ୍, କେବେ ତ ଭଲସେ କଥା ଆମର ସାଙ୍ଗେ ନି କହି ସାର୍।
ଆପଣ ଜଣେ ପ୍ରିନ୍ସିପାଲ, ଯେତେବେଳେ ଆପଣଙ୍କୁ ଛାତ୍ରଛାତ୍ରୀ କମ୍ପ୍ଲେନ୍ କରବାର ଲାଗି ଆଉଛନ୍ କି ରୁମ୍ରେ ପଙ୍ଖା ନେଇନ, ଆପଣ ତାଙ୍କୁ କହୁଛନ୍ ଧୁକନା ଧରିକିରି ଆସ,
ନାଇଁ, ମିଛ କଥା, ମିଛ କଥା, ମିଛ କଥା, ମିଛ କଥା, ନାଇଁ, ମିଛ କଥା, ମିଛ କଥା, ସବୁ ମିଛ କଥା।
ସାର୍, ଆମେ ଫ୍ୟାନ୍ ନାଇଁ ଚଲବାର, ଗରମ ଲାଗୁଛେ ଆଉ ଗରମ ଲାଗି ସାର୍ ମଶା ହଉଛନ୍ ବୋଲି କହିଲୁ। କହିଲେ କି ମଶା ଚାବୁଛେ ବୋଲେ ତମର ଘରୁ ଧୂପକାଠି ଗୋଟେ ଗୋଟେ ଆନବ, ତମର ଗୁଡ଼ ତଲେ ଚାଲବ ବୋଲି କହିଛନ୍ ସାର୍।
ମଶା କେନ୍ଟା
ମଶା ଚାବୁଛେ ବୋଲେ ଜାଲବେ ବୋଲି କୁହାହେଇଛି ଏଇଟା ଆପଣ କହିଥିଲେ।
କାଟି ଧରିକିରି ଆଇବେ ମାନେ।
ମଶା ଚାବୁଛେ ବେଲେ ମୁଇଁ କାଣା କରମି? ମଶା ଚାବୁଛେ ବେଲେ ମୁଇଁ କାଣା କରମି? ଫ୍ୟାନ୍ ନାଇଁ, ଫ୍ୟାନ୍ ଲାଗି ମୁଇଁ ରିପେୟାର ଲାଗି ଦେଇଛେ, ଖୋଲା ହେଇଛେ, ଯାଉଁ ଯିମା ଦେଖମା ଯେ ଗୋଟେ ନୂଆଟା।
ଇ ପ୍ରକାରର ଜଣେ ପ୍ରିନ୍ସିପାଲ ହେଇକରି ଇ ପ୍ରକାରର ଯଦି ସେ ଛାତ୍ରଛାତ୍ରୀଙ୍କୁ ଆପଣ କଥା କହିବେ ତ ଆପଣଙ୍କ କ'ଣ ଶିଖିବେ କାଣା ସେମାନେ? ସାମ୍ନା ସାମ୍ନା ଦେଖୁନ୍ ସାର୍, ଆପଣଙ୍କର ସାମ୍ନାରେ ଆମେ ତ ସାଲ୍ୟୁଟ୍ କରୁଛୁ ଏଇ ଛାତ୍ରଛାତ୍ରୀ ମାନଙ୍କର କଥା କି ପ୍ରିନ୍ସିପାଲଙ୍କର ସାମ୍ନା କଥା କହୁଛୁ।
କମନ ରୁମ୍ ଦେଖିବେ ଯେନ୍ କମନ ରୁମ୍ର ଅବସ୍ଥା କେନ୍ତା ହେଇଛେ ଯେ ତାପରେ କହିବେ।
ଛାତ୍ରଛାତ୍ରୀ ମାନେ ଅସନ୍ତୋଷ ହେଲେ ଆଉ କଲେଜର ଗେଟ୍କେ ତାଲା ପକେଇଦେଲେ। ଏନ୍ତା କିଛି ଦୃଶ୍ୟ ଦେଖବାର୍କେ ମିଲିଛେ ଇହାଦେ ଲୋଇସିଂହା ଡିଗ୍ରୀ କଲେଜ ଲୋଇସିଂହାର। ଦେଖିପାରୁଥିବେ ସେହି କଲେଜରେ ଅଛୁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଛାତ୍ରଛାତ୍ରୀ ମାନେ ଦେଖୁନ୍, ଛାତ୍ରଛାତ୍ରୀ ମାନେ ଆସିକରି ଇନର ଯେନ୍ ମେନ୍ ଗେଟ୍ ରହିଛେ ସେଇ ମେନ୍ ଗେଟ୍ ଆଗେ ଠିଆ ଉଠି ଦେଇଛନ୍, ମେନ୍ ଗେଟ୍କେ ତାଲା ପକେଇ ଦେଇଛନ୍। হ্যাঁ, କାଁ ହେଇଛେ ପୁରା ଘଟଣା ତାଙ୍କର ସାଙ୍ଗେ କଥା ହେମା। ଗୋଟେ କଲେଜର ଗେଟ୍କେ ଆପଣମାନେ ବନ୍ଦ କରିଦେଇଛନ୍, ଅସୁବିଧା କାଣା ଅଛେ?
ପ୍ରିନ୍ସିପାଲ ଦୁର୍ନୀତି। ମୋର୍ ନାଁ ପୁରୁଷୋତ୍ତମ ସେଠ, ମୁଇଁ ହଉଛେ ପଲିଟିକାଲ ଡିପାର୍ଟମେଣ୍ଟ ଷ୍ଟୁଡେଣ୍ଟ। ପ୍ରିନ୍ସିପାଲ ଦୁର୍ନୀତି ଯୋଗୁଁ ତ ଏନ୍ତା କରିଛୁଁ। ଏଇଟା ଏସବୁ ତ ଅସୁବିଧା କରୁଛନ୍। ଫ୍ୟାନ୍ ଲାଗି କହିଲୁ, ଲାଟ୍ରିନ୍ ଲାଗି କହିଲୁ, ଟଏଲେଟ୍ ଲାଗି କହିଲୁ, କିଛି ସବୁ ତ ଖାଲି ଅସୁବିଧା କରୁଛନ୍। ଜାଣା ତାକୁ ନେଇ ପହଲା କରି ବୋଲେ କିନି କିଛି ରେସ୍ପନ୍ସ ନାଇଁ କରବାର୍। ଆମେ ଉଲ୍ଟିଆ ମିସବିହେଭ୍ କଥାବାର୍ତ୍ତା କରୁଛନ୍, ଗାଲି ଦଉଛନ୍ ଆମକୁ। କାଁ କହିବି, ଯେତେବେଲେ ଆମେ ରିଆଡ଼ମିସନ୍ ଲାଗି କହିଗଲୁ କିନି, ସେତେବେଲେ କହିଲେ ଯେ ଏତ୍କି ଏତ୍କି ଟଙ୍କା କାହିଁଲେ ସାର୍ ଆପଣ ବଢ଼ଉଛନ୍, ଅଲଗା କଲେଜ ତ ବଢ଼ବାନି ବୋଲି କହିଲୁ। ସେମାନେ କହିଲେ ଯେ ତୁମକୁ 10 10 ହଜାର ତ ଦିଆହେଇଥିଲା, ସେ ପଇସା କାଁ କଲ, ହେତେ ପଇସା ଭର୍ତ୍ତି ନାଇଁ ପାର ବୋଲେ ହେନ୍ତା କୁହାଯାଏସି। ତାର ବାହାରେ ତମେ ମା ବାପା ମାନେ କାଁ ପାଠ ପଢ଼ଉଛନ୍, ତୁମକୁ ତ ପଢ଼େଇ ନି ପାରନ୍, କାଁ ତୁମକୁ ଇନକେ ପଢ଼ଉଛନ୍ ବୋଇଲେ ହେଟା କୁହାଯାଏସି। ହେଟା ତ ତାର ବାହାରେ
ମୁଖ୍ୟ କଥା ହଉଛି କି ପ୍ରିନ୍ସିପାଲଙ୍କର
ତାଙ୍କର ମିସବିହେଭ।
ମିସବିହେଭ ଲାଗି ଦୁର୍ବ୍ୟବହାର କରୁଛନ୍ ଛାତ୍ରଛାତ୍ରୀ ମାନକେ। ଏଇ ଜାଗାରେ ଜଣେ ଝିଅ ଅଛନ୍, ଛାତ୍ରୀ ଅଛନ୍ ନା,
ଖାସ୍ କରି ମ୍ୟାମ୍ ସାର୍ଙ୍କୁ ତ ରେସପେକ୍ଟ ନି ଦେବାର୍, ତ ଷ୍ଟୁଡେଣ୍ଟ ମାନକେ କେନ୍ ଆଡ଼ୁ ରେସପେକ୍ଟ ଦେବେ? ହଁ, ସମସ୍ତେ ମିଶିକରି କରୁଛୁ।
ସବୁନେ ଫ୍ୟାନ୍ର ସୁବିଧା ଅସୁବିଧା ବହୁତ ଦେଖା ଦଉଛି।
ହଁ, ସମସ୍ତେ ମିଶିକରି କରୁଛୁ, ସମସ୍ତେ ମିଶିକରି କରୁଛୁ।
ସମସ୍ତେ ଏଇ ଜାଗାରେ ମିଶିକରି ଯେନ୍ ଅଧ୍ୟାପକ ମାନେ ଅଛନ୍ ସମସ୍ତେ ଛାତ୍ରଛାତ୍ରୀ ମାନଙ୍କର ସାଙ୍ଗେ ମିଶିକରି ଗେଟ୍ରେ ତାଲା ଦେଇଛନ୍।
ହଁ, ଆମକୁ ବହୁତ ଗରମର ସମ୍ମୁଖୀନ କରବାର୍କେ ପଡୁଛେ। ଯେତେବେଳେ ସାର୍କୁ କହିଲୁ ମଶା ଚାବୁଛନ୍, ଗରମ ଲାଗୁଛେ କହିଲେ, ତ ଯଦି ମଶା ଚାବୁଛେ ତ ତମେ ଘରୁ ଧୂପକାଠି କିମ୍ବା କଏଲ୍ ଧରିକରି ଆସ କହିଲେ। ହେନ୍ତା ଗୋଟେ କହିବାର କଥା ସାର୍। ଆମ ହୋମ୍ ସାଇନ୍ସ ଡିପାର୍ଟମେଣ୍ଟର ଲାଗି ଆମକୁ ପ୍ରାକ୍ଟିକାଲର ଲାଗି ଆମର ପ୍ରପର୍ ଲ୍ୟାବୋରେଟୋରୀଟେ ନାଇଁନ ବୋଲେ ଆମେ ପ୍ରାକ୍ଟିକାଲ ବି କରିନି ପାରବାର୍ ଠିକ୍ସେ।
ମାନେ ଏତ୍କି ଯେନ୍ ଦୃଶ୍ୟ ଦେଖବାର୍କେ ମିଲୁଛେ ଇ ସବୁ ପ୍ରିନ୍ସିପାଲ ଆଜ୍ଞାଙ୍କର ବିରୁଦ୍ଧରେ ହଉଛେ।
ହଁ, ସବୁ ବିରୋଧରେ ଏକା କରୁଛୁଁ। ରିଆଡ଼ମିସନ୍ ବି ଯେତେବେଳେ କଲୁ, ସେତେବେଳେ ବି କହିବାର୍ ଲାଗି ଯେତେବେଳେ କମ୍ପ୍ଲେନ୍ ଦେଇ ଗଲୁ, ସେ ବହୁତ ମିସବିହେଭ୍ର କଥାବାର୍ତ୍ତା କଲେ। ତ ତାଙ୍କର ବିହେଭ୍ ପହଲା ଠିକ୍ କରବାର୍ ଲାଗିବ।
ଏତ୍କି ବେଲ ତକ ଯେନ୍ କଥା ସାମ୍ନାକେ ଆସିଛେ କି ଦେଖୁନ୍, ଇ ଜାଗାରେ ଛାତ୍ରଛାତ୍ରୀ ମାନେ ଗେଟ୍ରେ ତାଲା ଦେବାର ମୁଖ୍ୟ କାରଣ ହଉଛନ୍ ଲୋଇସିଙ୍ଗା ଡିଗ୍ରୀ କଲେଜ ଲୋଇସିଙ୍ଗାର ପ୍ରିନ୍ସିପାଲ ଆଜ୍ଞା। ସେଇ ପ୍ରିନ୍ସିପାଲ ଆଜ୍ଞା ଛାତ୍ରଛାତ୍ରୀ ମାନକେ ଦୁର୍ବ୍ୟବହାର କରୁଛନ୍। ଇନର ଯେନ୍ ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍, ତାଙ୍କୁ ଦୁର୍ବ୍ୟବହାର କରୁଛନ୍। ଇନ ଟିକେ ଗହଦୁଛେ, ପଙ୍ଖା ଲଗଉନ୍ ବୋଇଲେ ସେମାନେ ଆଜ୍ଞା କହୁଛନ୍ ପରେ ଧୁକନା ଧରିକିରି ଆସ। ହଁ।
ରାଇଟ୍, ହଁ, ଏଇଟା ରାଇଟ୍। ଆମେ ଯଦି କଲେଜକେ ପଇସା ଆସୁଛେ, ଫଣ୍ଡ ଆସୁଛେ, ଆମ ସୁବିଧା ଲାଗି ନି କରିବେ, କାର୍ ସୁବିଧା ଲାଗି କରିବେ? ପହଲା ଯେତେବେଲେ 5T ଲାଗି ଯଦି ପଇସା ପତ୍ର ହେଲା, ଫଙ୍କସନ୍ କରାଗଲା, ସେତେବେଲେ କହିଲୁ ଯେନ୍ତା ହେଲେ ସିନା ମ୍ୟାନେଜମେଣ୍ଟ କରିକି ବଟେଇ ଦେଲେ। ମୁଇଁ ତ ଇହାଦେ ମାଗୁଛେ ଯେ କଲେଜ ଯାହା ଇନ୍ ଖର୍ଚ୍ଚା ବାର୍ଚା ହେଇଛେ, ଗଭର୍ଣ୍ଣମେଣ୍ଟ ପଇସା ନା, ଷ୍ଟୁଡେଣ୍ଟ ମାନଙ୍କଟା ତ ଆମେ ତ ଏନି କହିବାର୍। ମୁଁ ରାଇଟ୍ ଟୁ ଇନଫର୍ମେସନ୍ ଅଛେ, ମୁଇଁ ମାଗି ପାରମି। ତ ବିଲ୍ ଦରକାର ମତେ ଇହାଦେ, ମତେ ତ ଅଧିକା।
କି ଏଇ ଜାଗାରେ ପ୍ରିନ୍ସିପାଲ ଆଜ୍ଞାଙ୍କର କେନ୍ ପ୍ରକାର କଥା ରହିছে, ଯେନ୍ଟାକି ଛାତ୍ରଛାତ୍ରୀ ମାନେ ସାମ୍ନାକେ ଆନୁଛନ୍। ଟିକେ ସରକାର ଧ୍ୟାନ ଦଉନ୍, ଇ ଯେନ୍ ବିଭାଗରେ ଯେନ୍ ସରକାରୀ ଅଫିସର ମାନେ ଅଛନ୍, ସେ ଆଜ୍ଞା ଟିକେ ଧ୍ୟାନ ଦଉନ୍ କି ଲୋଇସିଙ୍ଗା ଡିଗ୍ରୀ କଲେଜରେ ଯେନ୍ ପ୍ରିନ୍ସିପାଲ ଆଜ୍ଞା ଅଛନ୍, ସେଇ ପ୍ରିନ୍ସିପାଲ ଆଜ୍ଞାଙ୍କର ବିରୁଦ୍ଧରେ ଏତ୍କି ଛାତ୍ରଛାତ୍ରୀ ମାନେ ମୁହଁ ଖୋଲୁଛନ୍। ମାନେ ଆପଣ ଟିକେ ବିଚାର କରୁନ୍, ଘଟଣା କାଣା ହେଇଛେ, ସତ୍ୟ କାଣା, ମିଥ୍ୟା କାଣା, ସେଟା ଇନର ଛାତ୍ରଛାତ୍ରୀ ମାନେ ଗୁଟେ ଗୁଟେ କରି କହୁଛନ୍।
ଆମର ଗାର୍ଲସ କମନ୍ ରୁମ୍ ଦେଖିବେ ଆସୁନ୍, କେନ୍ତା ଅପରିଷ୍କାର ହେଇଛି ଦେଖିବେ ଆସୁନ୍ ଦା, ଆସୁନ୍ ଦେଖିବେ ଟିକେ। ହେନ ଆମେ 5 ମିନିଟ୍ ବି ବସି ନି ପାରବା, ଯେନ୍ତା ସ୍ମେଲ୍ ଆସୁଛି ଯେ। କେନ୍ଠାନେ ବସମୁ ଆମେ?
ସେ କମନ୍ ରୁମ୍ରେ ନା ଫ୍ୟାନ୍ର ସୁବିଧା ଅଛି, ନା ଲାଇଟ୍ର ସୁବିଧା ଅଛି, ନା ପାଣିର ସୁବିଧା ଅଛି, କିଛି ବି ସୁବିଧା ନାଇଁନ। ସେ ଗାର୍ଲସ କମନ୍ ରୁମ୍ରେ କିଛି ବି ସୁବିଧା ନାଇଁନ। ଆମର ଗର୍ଲସ ମାନଙ୍କର ଲାଗି ଟଏଲେଟ୍ଟେ ଭଲଟା ନାଇଁନ, ବାଥରୁମ୍ ବି ଭଲ୍ ନାଇଁନ।
ଗଲା ଥର ଯେନ୍ ସରକାର ଥିଲେ, 5Tରେ ସାମିଲ କରିଛନ୍, 5Tରେ ସାମିଲ ଅଛି କି ନାଇଁନ?
ହଁ, ଅଛେ।
ଏଥିରେ ତ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆସିଛେ, ଗଲା କେନାଡ଼େ?
ପ୍ରିନ୍ସିପାଲ କେ ପଚରୁନ୍ ସେ ପଇସା କାହିଁ ଗଲା ଯେ କଲେଜ। ପ୍ରିନ୍ସିପାଲ ସାର୍ କେ ପଚରୁନ୍ କି ଯେନ୍ 5Tର ଲାଗି ଯେନ୍ କଲେଜର ଯେନ୍ ବାକି ଯେନ୍ ସୁବିଧା କରବାର୍ ଲାଗି ପଇସା ହେଇଥିଲା, ସେ ପଇସା କାହିଁ ଗଲା, ସେଟା ପ୍ରିନ୍ସିପାଲକୁ କୋଶ୍ଚିନ୍ କରୁନ୍।
ଓ ଭାଇ, ଆପଣମାନେ ଦେଖୁନ୍ କି ଆମେ ଇନକେ ପହଲା ହେଇକରି ଆସୁଛୁଁ, ଆଉ ଯେନ୍ କଥା ଇନ ଯେନ୍ତା ପ୍ରିନ୍ସିପାଲ ଆଜ୍ଞାଙ୍କର ନାଁ ଧରିଦେଲେ ଯେନ୍ ପ୍ରକାରରେ ର କରୁଛନ୍ ଇନ ଛାତ୍ରଛାତ୍ରୀ ମାନେ, ଆପଣ ବୁଝିପାରୁଥିବେ କାଣା ରହିছে ଏଇ ଜାଗାରେ। 5Tର କାଣା ଦୁର୍ନୀତି ହେଲା ବୋଲି ଲାଗୁଛେ କାଁ?
ହଁ ସାର୍, ଦେଖୁନ୍ ଯେ ଆମେ ଆମର୍ କଲେଜରେ ସବୁବେଳେ ଚାହୁଁଛୁ କି ଯେ ଭଲ୍ କିଛି ହଉ ବୋଲିକିରି। ସାର୍, ଆପଣ ଯେତେବେଲକେ ଯିବେ ସେ ସାଇନ୍ସ ହଲ୍କେ, ସେଟା ଦେଖୁନ୍ ଗୋଟେ ପଙ୍ଖା ବି ଲାଗିନି ସେ ଜାଗାରେ ସାର୍। ପିଲାମାନେ କେନ୍ତାରେ ପାଠ ପଢ଼ୁଛନ୍? ସେ ଉପରକେ ଯିବେ ବେଲେ କ୍ଲାସ୍ ହେଲେ ଯେତେବେଲେ ଆମେ ନୋଟ୍ ବି ଲେଖୁଛୁ, ସେ ଜାଗାରେ ପୁରା ଝାଲେ ପୁରା କେନ୍ତାରେ ଦେବେ? ଆର୍ ପ୍ରିନ୍ସିପାଲ୍ ସାର୍ ଆସିକରି ତାଙ୍କର ଏସୁ କ୍ୱାର୍ଟରରେ ବସୁଛନ୍। ଆମେ ଚାହୁଁଛୁ କି ସେମାନେ ତାଙ୍କର ଯେନ୍ ବସୁଛନ୍, ସେ ବ୍ୟବସ୍ଥା ଯଦି ଆମର ସେ କ୍ୱାର୍ଟର ମାନେ କରିତେ ହେଲେ ବହୁତ ସୁବିଧା ହେତା ସାର୍।
କାଣା ହେଇଛେ ଘଟଣା ବାବୁ, ଯେହେତୁ ଗୋଟେ ପ୍ରିନ୍ସିପାଲଙ୍କର ବିରୋଧରେ ଆପଣମାନେ ତାଲା ବନ୍ଦ କରିବେ?
ଆମ କ୍ଲାସ୍ରେ ପଙ୍ଖା ମାନେ ଅଛେ, ବାକି ଟୁକେଲ ମୁକଡ଼ା ଯୁଡ଼େ ଚଲୁଛେ, ବାକି ଛଅଟା ଲାଗିଛେ, ଗୁଠେ ନି ଚଲବାର୍। ଆପ୍ଲିକେସନ୍ ଦେଇଗଲେ କହୁଛନ୍ କି ଆପ୍ଲିକେସନ୍ ଦିଅ, ଦସ୍ତଖତ ମାରିକି ଦିଅ ବୋଲଛନ୍। ଦସ୍ତଖତ ମାରିକି ସବୁ ଦେନୁ, 2 ଦିନ ପରେ ଲାଗ୍ବା ବୋଲେ ନି ଲାଗ୍ବାର୍। ଆର୍ କହିଗଲେ ମରିଯିବ, ଆମେ ନି ଆନ ବୋଲଛନ୍। ହଁ, ପ୍ରିନ୍ସିପାଲ୍ ସାର୍ ମରିଯାଅ ବୋଲଛନ୍।
ଆମକେ ଖାଲି ଏତେ ଦରକାର।
ରୁମ୍ ମାନେ ସଫା ନାଇନ ବୋଇଲା, କ୍ଲାସରୁମ୍ ମାନେ ବି ସଫା ନାଇନ, ସଫା ନାଇନ। ଆମେ ପୁରା ସେ ପାରା ମାନେ ହେଇଛନ୍ ସାର୍, ସଫା କେବେ କରବାର୍ ନି ପୁରା।
ଆପଣମାନେ ହେଲେ ଦେଶର ଭବିଷ୍ୟତ, ଆପଣମାନଙ୍କର ହାତେ ବହୁତ ଜିନିଷ ଅଛେ। ଯେହେତୁ ଏଇଟାକେ ଗଲା ଥର ଯେନ୍ 5Tରେ ସାମିଲ କରାଯାଇଛେ, ଲକ୍ଷ ଲକ୍ଷ ଟଙ୍କା ଦେଇଯାଇଛେ, ସେ ଲକ୍ଷ ଲକ୍ଷ ଟଙ୍କାର ବିକାଶ ହେଇଛେ କାହିଁନ?
କିଛି ନାଇଁ ସାର୍, କାଇଁ ଦେଖୁନ୍, କାଁ କିଛି ଡେଭଲପ୍ ହେଲା ବୋଲେ ଦିଶୁଛେ? କିଛି ନାଇଁ ସାର୍। କ୍ଲାସ ରୁମ୍ରେ ସାପ ବାହାରୁଛେ ସାର୍, ସଫା ନାଇଁ ଯେ। ହଁ, ସାପ ବାହାରୁଛେ ସାର୍। ଆମର ଡିପାର୍ଟମେଣ୍ଟ, ପଲିଟିକାଲ ଡିପାର୍ଟମେଣ୍ଟ, ସାପ ଢୁକୁଛନ୍। କ୍ଲାସ ରୁମ୍ରେ କୁକୁର ମୁତି ଦଉଛନ୍ ସାର୍, ଖୁଲା ଖୁଲା। କୁକୁର ଢୁକି କରି ମୁତି ଦଉଛନ୍, ସାପ ବାହାରୁଛନ୍। ଏତେ ଅପରିଷ୍କାର ହେଇଛେ ଯେ କି କହିଲା ନି ସରେନ।
ଦେଖୁନ୍ କି ଆପଣମାନେ ଆଜି ପ୍ରିନ୍ସିପାଲ ଆଜ୍ଞାଙ୍କର ବିରୁଦ୍ଧରେ କଲେଜର ମେନ୍ ଗେଟ୍ ବନ୍ଦ କରିଦେଇଛନ୍, କଥା କାଣା?
ଆମେ ହେଉଛୁ ଓଡ଼ିଆ ସମ୍ଭାର ଛାତ୍ରଛାତ୍ରୀ। ଆମର ଲାଗି ଯେନ୍ ଗୋଟେ ସ୍ୱତନ୍ତ୍ର ସ୍କଲାରସିପ୍ ଅଛି କି ବ୍ୟାସକବି ଫକୀରମୋହନ ସ୍କଲାରସିପ୍, ଆମେ 2022 ମସିହାରେ ଆପ୍ଲାଏ କରିଥିନୁ, କିନ୍ତୁ ଏ ପର୍ଯ୍ୟନ୍ତ 2024 ମସିହା ହେଲାନ, ଆମେ ସେକେଣ୍ଡ ଇୟର୍ରେ ସେ ପଇସା ପାଇଯିବାର କଥା, ସେ ପଇସା ଆମେ ନେଇ ପାଇବାର୍। ଆମର ଜୁନିୟର ମାନେ ଯେନ୍ମାନେ 2023 ମସିହାରେ ଆଡ଼ମିସନ୍ କରିଥିଲେ, ସେମାନେ ପାଇସାରିଲେନ, ଯେନ୍ଟା ସରିଗଲାନ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଆମ ନିକେ ନେଇ ପହଞ୍ଚି ପାରିଲେ। ଆମେ ହେଉଛୁ ବହୁତ ଗରିବ ପରିବାରରୁ ଆସିଛୁ ଆର୍ ସମସ୍ତେ ମେଧାବୀ, ସମସ୍ତେ 80%, 70% ମାର୍କ ରଖିଛନ୍, ହେଲେ କିଏ ସେ ସ୍କଲାରସିପ୍ ପଇସା ନେଇ ପାଇବାର୍। ସେଥିର ଲାଗି ଆମେ ଇ ଅତୀତରେ କଲେକ୍ଟରଙ୍କ ନିକଟକେ ଯାଇଥିନୁ। ସେ କହିଲେ କି ହାୟର ଏଜୁକେସନ୍ ସାଙ୍ଗେ କଥା ହେମି ବୋଇଲେ। ଆଉ ଆମେ ଯେତେବେଳେ ହାୟର ଏଜୁକେସନ୍ର ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ, ସେ ନମ୍ବର ଯେତେବେଳେ କଲ୍ କନୁ, ସେ କହିଲେ କି ତୁମ ଷ୍ଟାଟସ୍ଟା କାଣା ଶୋ କରୁଛି ବୋଇଲେ ଆମେ ପ୍ରୋଭିଜନାଲ୍ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରୁଛେ କହିନୁ। ବେଲେ ସେ କହିଲେ କି ଏଇଟା କଲେଜରେ ପେଣ୍ଡିଂ ଅଛି, ଯେତେବେଳେ କଲେଜରୁ ଯିବା ଆମେ ସେଟାକେ ଭେରିଫାଏ କଲେ ତୁମେ ପାଇବ ବୋଲି। ବେଲେ ଯେନ୍ କଲେଜରେ ତ୍ରୁଟି ରହିଛେ, 2022 ମସିହାରେ ଯେନ୍ ଆମେ ପଇସାଟା ପାଇଥିତୁ, ସେଟା 2024 ହେଲା ନାଇଁ ପାଇବାର୍। ଯେନ୍ କଲେଜ ବାଲେ ତ୍ରୁଟି କହିଛନ୍, ସେଥିର ଲାଗି ଆମେ କାଁ ହେଲା ଯେ 32ଟା ଷ୍ଟୁଡେଣ୍ଟ 20,000 ଟଙ୍କା ପାଇବାର୍ ଲାଗି ବଞ୍ଚିତ ହେମୁ। ସେ ପଇସା କିଏ ଦେବା? ଆର୍ ଆମେ ଯେନ୍ ଭବିଷ୍ୟତକେ ସେ 20,000 ଟଙ୍କା ପାଇଥିତୁ ଆମେ ଓଡ଼ିଆ ବିଭାଗର ଛାତ୍ରଛାତ୍ରୀମାନେ, ସେଟା ସରକାରକୁ ବି କିଛିଟା ଲାଭ ହେଇତା। ଯଦି ଆମେ ଓଡ଼ିଆ ସମ୍ମାନର ଛାତ୍ରଛାତ୍ରୀମାନେ ପଇସା ପାଇତୁ, ଆଗକେ ପିଜି କରିଥିତୁ, କିଛି କାମ କରିଥିତୁ। ଯଦି ଫେର୍ ଇଥର ପଇସା ନାଇଁ ପାଇନୁ ବେଲେ ପିଜିରେ ଫେର୍ ରିନ୍ୟୁ କର୍ମୁ। ଯେତେବେଳେ ଆମେ ପିଜି ପଢ଼ମୁ ବେଲେ ସେତେବେଳେ କେନ୍ତା କରି ଆମେ ରିନ୍ୟୁ କର୍ମୁ? ସେଥିର ଲାଗି ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ଏବଂ ସରକାର ନିକେ ବି ଏଇଟା ପହଞ୍ଚୁ ଯେ ଆମେ ଲୋଇସିଂହା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବ୍ୟାସକବି ଫକୀରମୋହନ ସ୍କଲାରସିପ୍ ପାଇବାର୍ ଲାଗି ବଞ୍ଚିତ ଅଛୁ ବୋଲିକରି ସେଟା।
ପ୍ରିନ୍ସିପାଲ ଦାୟୀ, କଲେଜର କର୍ତ୍ତୃପକ୍ଷ ଦାୟୀ, ସେନେ ପଠେଇ ତ ଆମେ ହେତେ ପଇସା କେନ୍ତା କରମୁ? ଯଦି ଆମେ ପିଜି କରମୁ ତ ହେ ପଇସା ଦେବେ କେଁ? ଦେବେ? ସେମାନେ ଦାୟୀ ହେବେ ନି ହୁଅନ୍ ନା? ତ ଆମରଟା ହେଟା ପଠା ହଉ, ଆମେ ଯେନ୍ତା ଇ ଭିତରେ ଏକା 6 ମାସ ଭିତରେ ଆମେ 20,000 ପାଇମୁ। ଯେହେତୁ
ଦେଖୁଥିବେ କି ଗୁଟେ ଅଧେ ବୋଲିକି ନି, ସେଇ ଜାଗାରେ ଗଦା ଗଦା ଡର୍ଜନ ଡର୍ଜନ ପ୍ରିନ୍ସିପାଲ ଆଜ୍ଞାଙ୍କର ବିରୁଦ୍ଧରେ ଛାତ୍ର ଛାତ୍ରୀ।
ପ୍ରିନ୍ସିପାଲ କେ କହିଲେ ଆମକୁ ଗେଟ୍ ଆଉଟ୍ ବୋଲୁଛେ, ଯୋ ମୋହନ ମାଝୀ ନିକେ ଯ ବୋଲଛେ। ତ ଆମେ ମୋହନ ମାଝୀ ନିକେ ଯିମୁ? ପ୍ରିନ୍ସିପାଲ ନେ ଯଦି ଆମେ କିଛି ତାହାକୁ କହେମୁ ତ ସେ ଆମକୁ ମୋହନ ମାଝୀ ନିକେ ଯ ବୋଲି କରି କହିବେ। ହେଟା ଯଦି ମିସବିହେଭ, ହେତେ ମିସବିହେଭ କରବେ ଆମକୁ। ଯଦି ଗୁଟେ ଟୁକେଲ କେ ହେତେ ମିସବିହେଭ ରେ କଥା ଲାଗସନ୍। ହଁ, ଗେଟ୍ ଆଉଟ୍ ବୋଲି କରି କହିଛନ୍ ଯେତେବେଳେ ଆମେ କମ୍ପ୍ଲେନ୍ କରି ଯାଇଥିନୁ।
ପ୍ରିନ୍ସିପାଲ ଆଜ୍ଞାଙ୍କୁ କାଣା ବିପି ଅଛେ କେଁ?
କି ଜାନେ, ସେଟା ସେମାନେ ଜାନବେ, ଆମେ କେନ୍ତା କରି ଜାନମୁ? ଆମେ କେନ୍ତା କରି ଜାନମୁ? ସେମାନେ ଜାନବେ। ବିପି ଅଛେ, ହାଇ ଅଛେ କି ଲୋ ଅଛେ, ସେମାନେ ଜାନବେ, ଆମେ ନି ଜାନୁ ସେଟା।
ଦେଖିପାରୁଥିବେ କି ଏଇ ଜାଗାରେ କେନ୍ତା ହିସାବରେ ନାରାବାଜି ଚାଲିଛେ ପ୍ରିନ୍ସିପାଲ ଆଜ୍ଞାଙ୍କର। ଦେଖିପାରୁଥିବେ କି କେନ୍ତା ପ୍ରିନ୍ସିପାଲ ଆଜ୍ଞାଙ୍କର ଚାମ୍ବର କେନାଡ଼େ ଅଛେ। ଇହାଦେ ଦେଖୁନ୍ କି ତାଙ୍କର ସାଙ୍ଗେ ଆରାମସେ ଆରାମସେ ହୋ ହଲ୍ଲା ନି କରୁନ୍ କି ପ୍ରିନ୍ସିପାଲ ଆଜ୍ଞାଙ୍କର ଚାମ୍ବରକେ ଯିବା ଲାଗି ଆମେ ଚେଷ୍ଟା କର୍ମା। ହଁ।
ପହଲା ତ ଫ୍ୟାନ୍ର ଅସୁବିଧା ବହୁତ। ଆପଣ ଏସି କ୍ୱାର୍ଟରରେ ରହୁଛନ୍, ଆମେ ତ ପଙ୍ଖା ଚଲାବାଲେ କହୁଛେ, ପଙ୍ଖା ନିନ। ଆମର ପଇସାରେ ଆମେ ପଙ୍ଖା ଯୁଡ଼େ କ୍ୱାର୍ଟର ଲଗାଉଛୁ ଆମ ଡିପାର୍ଟମେଣ୍ଟ ପହଲା। ତ ସେଟା କେ ନିଜେ ପଇସା ନିଜେ କରୁଛେ ବୋଲେ କାଁ ଗଭର୍ଣ୍ଣମେଣ୍ଟ ପଇସା ଅଛି ନି ଲଗାବାର? ଏଟା ସାର୍ ବୁଝବାର କଥା କି ନି? କିଛି ବୁଝବାର ନି ସେ।
ଅଧ୍ୟକ୍ଷକଙ୍କ କାର୍ଯ୍ୟାଳୟ ଏଇଟା। ହଁ।
ଏସି ଲାଗିଛି, କାଣା ଲାଗିଛି ଦେଖିବେ, ଆର୍ ଆମର କ୍ୱାର୍ଟରକେ ଯିବେ, କାଣା ଲାଗିଛି ଦେଖିବେ।
ହଁ, କାଣା ଚାଲିଛେ ଏନ ଦେଖିପାରୁଥିବେ। ଇହାଦେ ଦେଖିପାରୁଥିବେ ପ୍ରିନ୍ସିପାଲ ଆଜ୍ଞା, ଇନର ପ୍ରିନ୍ସିପାଲ ଆଜ୍ଞା ଏଇ ଜାଗାରେ ଅଛନ୍, ସାମ୍ନାରେ ଛାତ୍ରଛାତ୍ରୀ ଅଛନ୍। ସିଧା ସଳଖ ମୋର୍ ସମୟରେ ଯେନ୍ ଚେଷ୍ଟା ରହିଛି ସାମ୍ନା ସାମ୍ନା। କାଣା କି ଇହାଦେ ଆପଣଙ୍କର ବିରୁଦ୍ଧରେ ସବୁ ଛାତ୍ରଛାତ୍ରୀ ଇନର ଅଧ୍ୟାପକ ମାନେ ସବୁ ମିଶିକରି ଏଇ ଜାଗାରେ
ବିରୁଦ୍ଧରେ ନାଇଁ କହି, ମୋର୍ ବିରୁଦ୍ଧରେ ନାଇଁ କହି। କ୍ଲାସ୍ ମାନେ ଆମର୍ ଷ୍ଟାଫ୍ ମାନେ ନାଇଁ କରବାର୍, ସେଥିର୍ଲାଗି ସେମାନେ ପ୍ରୋଟେଷ୍ଟ କରୁଛନ୍। ପ୍ରିନ୍ସିପାଲର ଏଗେନଷ୍ଟରେ ନୁହେଁ।
ଏଇ ଜାଗାରେ ତ ପ୍ରିନ୍ସିପାଲ ଏଗେନଷ୍ଟ ବୋଲେ।
ଟିକେ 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 ହେଲା। ପ୍ରିନ୍ସିପାଲ ଅଛେ ଗୋବିନ୍ଦ ଚନ୍ଦ୍ର ସାହୁ ହେଲା। ଟିକେ ଟିକେ ପାଟି ଏ ଆମ ଷ୍ଟାଫ୍ ମାନେ ଫ୍ୟାନ୍ ନାଇଁନ ବୋଲିକରି ସବୁଥିରେ ଅଛେ, ଗୋଟେ ଦୁଇଟା ରୁମ୍ରେ ଫ୍ୟାନ୍ ନାଇଁନ, ଯେନ୍ଥିର୍ ଲାଗି ସେମାନେ କହିଛନ୍ ଯେ ଫ୍ୟାନ୍ ଲଗାଲେ ଯାଇକରି ଆମେ କ୍ଲାସ୍ କର୍ମୁ ହେଲା। ଯେନ୍ଥିର୍ ଲାଗି ସେମାନେ ଆଉ ସେଥିର୍ଲାଗି ସେମାନେ ମୋତେ ଆଗରୁ କହିଦେଇଥିତେ, 5-7 ଦିନ ମୋତେ ଟାଇମ୍ ଦେଇଥିତେ, ମୁଇଁ ଲଗେଇଥିଲି ସବୁ ଫ୍ୟାନ୍ ବି। ଆଉ କେତେଟା ଫ୍ୟାନ୍ ଲାଗବାଟା ଚାଲିଛେ।
ଯେହେତୁ ଗଲା ଥର 5Tରେ ଇନକ୍ଲୁଡ ଅଛେ କଲେଜଟା, 5Tରେ ଲକ୍ଷ ଲକ୍ଷ ଟଙ୍କା ଆସିଛେ, ସେ ଲକ୍ଷ ଟଙ୍କାରେ ବିକାଶ ନେଇ ହେଇପାରି?
ସେ 5Tରେ କାମ ଚାଲିଛେ ତ ଆଜ ତକ୍। ଆଉ ମୁଇଁ ବିଡ଼ିଓ ନିକେ, କଲେକ୍ଟର ନିକେ, ସମସ୍ତଙ୍କ ନିକେ ଯାଇଛେ। ଆଉ ଯେହେତୁ ମୁଇଁ ସେମାନଙ୍କ ନିକେ ଯାଇଛେ, ସେମାନେ ଫେର୍ କହୁଛନ୍ ଆମେ କର୍ମୁ କର୍ମୁ ବୋଲିକରି। ଯେହେତୁ ସେମାନେ 5Tରେ ସେ ଫ୍ୟାନ୍ ଫୁନା ସବୁ ଲଗାବାର ଅଛେ, ତାଙ୍କର କାମ ଚାଲିଛେ, ସେଥିର୍ଲାଗି ରହିଛେ। ସେମାନେ ଫେର୍ ଲଗାବେ।
ଛାତ୍ରଛାତ୍ରୀ ମାନେ ଏଇନ ଅଭିଯୋଗ କରୁଛନ୍, ତାଙ୍କର ଅଭିଯୋଗ ଆପଣଙ୍କ ନିକେ ଆସିଲେ ଆପଣ ଗେଟ୍ ଆଉଟ୍ ବୋଲିକିରି କହୁଛନ୍ ଏମାନକେ।
କେବେ ନାହିଁ, ମିଛ କଥା, ମିଛ କଥା, ମିଛ କଥା, ମିଛ କଥା, ମିଛ କଥା। ଗେଟ୍ ଆଉଟ୍ ମନ ନାଇଁ ବାହାରେ, ମୋ ଟୁଣ୍ଡୁ ନାଇଁ ବାହାରେ ସେନ୍ତା କଥା। ମୁଇଁ ସେମାନକେ କହେସି, କେନ୍ କ୍ଲାସ୍ ଯଦି ନାଇଁ ହେଲା ପାଞ୍ଚ ର ଏ ଇମାନକେ ମୁଇଁ କହେସି, ଯଦି 5 ମିନିଟ୍ କ୍ଲାସ୍ ଲେଟ୍ ହେବା ମୋତେ ଫୋନ୍ କରବ, ମୁଇଁ ସେଟା ଦେଖ୍ମି ବୋଲିକରି। ମୁଇଁ କେନ୍ତା କରି ତାଙ୍କର ଯେତେବେଲେ ଯାହା ପ୍ରୋବ୍ଲେମ୍ ହେଲା ମୁଇଁ ସବୁ ସଲ୍ଭ କରସି।
ଆଜି ଦିନରେ ତାଲା ଦେଇ ଦେଇଛନ୍ ଗେଟ୍ରେ।
ଆମେ ଏଚେନକା ଗଭର୍ଣ୍ଣିଂ ବଡି ମିଟିଂ ଚାଲିଛେ, ସେମାନେ କାଣା କରୁଛନ୍ ଆମେ ଚାଲିଛେ, ହେଲା, ଗଭର୍ଣ୍ଣିଂ ବଡି ମିଟିଂ ଚାଲିଛେ।
ଏ ଜାଗାରେ ଆପଣ ଛାତ୍ରଛାତ୍ରୀମାନେ ସେ ସ୍କଲାରସିପ୍ କଥା କହିଲେ, ଆପଣମାନଙ୍କର ଭୁଲ ଲାଗି ବୋଲି ସେମାନେ ସ୍କଲାରସିପ୍ ନାଇଁ ପାଇଲେ।
ସେମାନେ ଇଟା ଫାଇନାଲ ଇୟର, ଆଜ ତକ୍ ମତେ ନାଇଁ କହିତେ, ଏବେ କା କହିଛନ୍। ଆଉ ଯେତେବେଳେ କହିଛନ୍, ମୁଇଁ ସେମାନକେ କହିଛେ, ତମର ମାନଙ୍କର ସବୁ ଆପ୍ଲିକେସନଟେ ଦିଅ, ମୁଇଁ ସିଆଡ଼େ ପଠାମି ବୋଲିକରି ମୁଇଁ କହିଛେ। ତମେ ମାନେ କେନ୍ତା କରି ସ୍କଲାରସିପ୍ ପାଇବ ମୁଇଁ ଚେଷ୍ଟା କରମି ବୋଲିକରି ଏମାନକେ ମୁଇଁ ଇନଷ୍ଟିଗେଟ୍ କରୁଛେ।
ଆପଣ ଜଣେ ପ୍ରିନ୍ସିପାଲ, ଟିକେ, ଆପଣ ଜଣେ ପ୍ରିନ୍ସିପାଲ, ଯେତେବେଳେ ଆପଣଙ୍କୁ ଛାତ୍ରଛାତ୍ରୀ କମ୍ପ୍ଲେନ୍ କରବାର ଲାଗି ଆଉଛନ୍ କି ରୁମ୍ରେ ପଙ୍ଖା ନେଇନ, ଆପଣ ତାଙ୍କୁ କହୁଛନ୍ ଧୁକନା ଧରିକିରି ଆସ।
ନାଇଁ, ମିଛ କଥା, ମିଛ କଥା, ମିଛ କଥା, ମିଛ କଥା, ନାଇଁ, ମିଛ କଥା, ମିଛ କଥା, ସବୁ ମିଛ କଥା। ଧୁକନା କେନ୍ତା କରି କହେମି? ମୁଇଁ ଫ୍ୟାନ୍ ପ୍ରାୟ ରୁମ୍ ମାନକେ ମୁଇଁ ଲଗେଇ ଦେଇଛେ, ଯେନ୍ଟା 5T କାମ ଅଛେ ସେଟା ଖାଲି ନାଇଁ ଲଗା ହେବା।
ଯେତେବେଳେ ଛାତ୍ରଛାତ୍ରୀ ଦେଖୁନ୍, ସେ ଛାତ୍ରୀ କେନ୍ତା ଆପଣଙ୍କର ସେ କେନ୍ତା କଥା କହୁଛନ୍, ଯେହେତୁ ଆପଣଙ୍କୁ ହଁ।
କ୍ଲାସରୁମ୍କେ ଯାଇଥିଲେ, କହିଥିଲେ କି 5 ମିନିଟ୍ ତକ୍ ଡାକବ, କ୍ଲାସ୍ ନେଲେ ମୋତେ କଲ୍ କରିବେ ବୋଲି ପଚାରି ଯାଇଥିଲେ। ଯେତେବେଳେ ଆମେ କହିନୁ କି ସାର୍, ଆମର କ୍ଲାସରୁମ୍ରେ ଫ୍ୟାନ୍ ନାଇଁନ, ଫ୍ୟାନ୍ର ସୁବିଧା କରୁ। ଆମ 14 ନମ୍ବର ରୁମ୍, ହୋମ୍ ସାଇନ୍ସ ଡିପାର୍ଟମେଣ୍ଟ ର ସାର୍। ଆମେ କହିନୁ ଯେ ଶୁଣୁ ସାର୍, ଆମେ ଫ୍ୟାନ୍ ନାଇଁ ଚଲବାର, ଗରମ ଲାଗୁଛେ, ଆଉ ଗରମ ଲାଗି ସାର୍ ମଶା ହଉଛନ୍ ବୋଲି କହିଲୁ। କହିଲେ କି ମଶା ଚାବୁଛେ ବୋଲେ ତମର ଘରୁ ଧୂପକାଠି ଗୋଟେ ଗୋଟେ ଆନବ, ତମର ଗୁଡ଼ ତଲେ ଚାଲବ ବୋଲି କହିଛନ୍ ସାର୍।
ମଶା କେନ୍ଟା?
ମଶା ଚାବୁଛେ ବୋଲେ ଜାଲବେ ବୋଲି କୁହାହେଇଛି, ଏଇଟା ଆପଣ କହିଥିଲେ।
କାଠି ଧରିକିରି ଆଇବେ ମାନେ।
ମଶା ଚାବୁଛେ ବେଲେ ମୁଇଁ କାଣା କରମି? ଫ୍ୟାନ୍ ନାଇଁ, ଫ୍ୟାନ୍ ଲାଗି ମୁଇଁ ରିପେୟାର ଲାଗି ଦେଇଛେ, ଖୋଲା ହେଇଛେ, ଯାଉଁ ଯିମା ଦେଖମା ଯେ ଗୋଟେ ନୂଆଟା।
ଇ ପ୍ରକାରର ଜଣେ ପ୍ରିନ୍ସିପାଲ ହେଇକରି ଇ ପ୍ରକାରର ଯଦି ସେ ଛାତ୍ରଛାତ୍ରୀଙ୍କୁ ଆପଣ କଥା କହିବେ ତ ଆପଣଙ୍କ କଣ ଶିଖିବେ କାଣା ସେମାନେ?
ଯେନ୍ ଫ୍ୟାନ୍ ହେଲା ନୂଆ ଫ୍ୟାନ୍ ଦେଇଛେ, ଆଉ ଗୋଟେ ଫ୍ୟାନ୍ ଖୋଲା ହେଇକରି ରିପେୟାର ଲାଗି ଦିଆ ହେଇଛେ।
ଆପଣ ପ୍ରିନ୍ସିପାଲ, ଆପଣଙ୍କୁ ଯଦି ପଙ୍ଖା ନେଇନ ବୋଲି କହି ହଉଛନ୍, ଆପଣ କହୁଛନ୍ ତାଙ୍କୁ କି ଧୂପ ଦେଇକରି ଆସୁନ୍, ଗୋଡ଼ ତଲେ ଲଗାଉନ୍।
କାଣା?
ଆପଣ କେ କମ୍ପ୍ଲେନ୍ ଦେଇକରି ଆସିଲେ ଧୂପ ଧରିକରି ଆସୁନ୍ ବୋଲଛନ୍।
କିଏ ଯଦି ମଶା ଚାବୁଛେ ବେଲେ କାଣା କିଏ କରବା? ମଶା
ଆଉ ଗୋଟେ
ଆମର ଗର୍ଲସ କମନ ରୁମ୍ରେ ନା ଲାଇଟ୍ର ବ୍ୟବସ୍ଥା ଅଛି, ନା ଫ୍ୟାନ୍ର ବ୍ୟବସ୍ଥା ଅଛି, ନା ପାଣିର ସୁବିଧା ଅଛି। ଆମର ଗର୍ଲସ କମନ ରୁମ୍ରେ କିଛି ବି ସୁବିଧା ନାଇଁ ନ।
ସାମ୍ନା ସାମ୍ନା ଦେଖୁନ୍ ସାର୍, ଆପଣଙ୍କର ସାମ୍ନାରେ ଆମେ ତ ସାଲ୍ୟୁଟ୍ କରୁଛୁ ଏଇ ଛାତ୍ରଛାତ୍ରୀ ମାନଙ୍କର କଥା କେ କି ପ୍ରିନ୍ସିପାଲଙ୍କର ସାମ୍ନାରେ ଏତେ ସତ୍ କଥା କହୁଛୁ।
କମନ ରୁମ୍ ଦେଖିବେ ଯେନ୍ କମନ ରୁମ୍ର ଅବସ୍ଥା କେନ୍ତା ହେଇଛେ ଯେ ତାପରେ କହିବେ। କମନ ରୁମ୍କେ ଚାଲ, କମନ ରୁମ୍କେ ଯାଉନ୍ ଆର୍ କମନ ରୁମ୍କେ ଅବସ୍ଥାକେ ଦେଖିବେ ଯେ କମନ ରୁମ୍ରେ କାଣା ଫେସିଲିଟି ଅଛି ଆର୍ କାଣା ନାଇଁ ନ, କାଣା ନାଇଁ ନ। କମନ ରୁମ୍କେ ଚାଲୁନ୍, ଦେଖିବେ କମନ ରୁମ୍ରେ ଲାଇଟ୍ର ସୁବିଧା ଅଛି ନା ପାଣିର ନା ଫ୍ୟାନ୍ର, କିଛି ବି ନାଇଁ। ଆପଣ ନିଜେ ଦେଖିବେ, ଚାଲୁନ୍ କେନ୍ତା ହେଇଛେ ଯେ ଅବସ୍ଥା।
ଆପଣଙ୍କର ସାମ୍ନାରେ ଏଇ କଥା।
ର ର।
ଆପ୍ଲିକେସନ୍ ଦେଇ ଆସୁନୁ ଆମେ, ସାର୍ କହିଲେ ଆପ୍ଲିକେସନ୍ ଦେଇ ଆସୁନୁ ଫ୍ୟାନ୍ର ଲାଗି, ଦସ୍ତଖତ ଦେଇକି ଦିଅ ବୋଇଲେ ସବ୍ କ୍ଲାସ୍ର ସବୁ ଛାତ୍ରଛାତ୍ରୀ ସବ୍ ଦସ୍ତଖତ ଦେଇକି ଦେନୁ। ହଁ, ସେ 2 ଦିନ ପରେ ଲାଗ୍ବା ବୋଇଲେ ନି ଲାଗବାର୍ ତେଲ୍, ହେତର କ୍ଲାସ୍ ବି ନି ହେବାର୍। ହଁ, ପହଲା ଦିନ ଯେନ୍ କହି ଆସୁ ଫ୍ୟାନ୍ର ଲାଗି ମରିଯାଅ, ମୁଇଁ ନି ଜାନେ ବୋଇଲେ ସାର୍।
ମିଛ କଥା, ମିଛ କଥା, ମିଛ କଥା।
ଏତେ ଛାତ୍ରଛାତ୍ରୀ କହିବେ, ଏତେ ଛାତ୍ରଛାତ୍ରୀ, ଏତେ ଛାତ୍ରଛାତ୍ରୀ ମିଛ କହିବେ?
କହ, ମିଛ କଥା ସବୁ। ନାଇଁ ନାଇଁ।
କହିଛନ୍, କହିଛନ୍।
ଟିକେ କାଣା ଦେଖା।
ଯେତେବେଲେ ଆମେ ରିଆଡମିସନ୍ ଫିସ୍ ବହୁତ ବଢ଼ା ହେଇଛି ଆମରଟା, ତ ହେତେବେଲେ ଯେତେବେଲେ କହିଯାଇଥିଲୁ ଆମେ, ତ ଆମକୁ କହିଲେ 5Tର କେ 10,000 ଟଙ୍କା ପାଣ୍ଡିଆନ ଦେଇଛେ ଯେ ହେଥିର୍ଲାଗି ମୁଇଁ ବଢ଼େଇଛେଁ କହିଲେ। ତାରପରେ କହିଲେ କି ଆମକୁ ତମର ମା ବୁଆ ମାନେ ଯଦି ପଢ଼େଇ ନାଇଁ ପାରନ୍ ତ କାଁ ହେଲା ଯେ ତମକୁ ପଢ଼ଉଛନ୍, ହେତେବେଲେ ମାରି ଦେଇଥିତେ ବୋଲି କହିଥିଲେ।
ପ୍ରେସିଡେଣ୍ଟ ସାର୍ ଥିଲେ, ସାର୍କେ ପଚାରେ ମରିଯାଅ ବୋଲି କହିଲେ ସାର୍। ପ୍ରେସିଡେଣ୍ଟ ଥିଲା, ପ୍ରେସିଡେଣ୍ଟ ସାର୍।
କାନୁ ଶିଖିଛ ମତେ କହ। ନାଇଁ, କାନୁ ମିଛ କଥା ଶିଖିଛ ବୋ?
କହିଛନ୍ ସାର୍, ସେ ପ୍ରେସିଡେଣ୍ଟ ସାର୍କେ ଡାକି ପକନ୍, ପ୍ରେସିଡେଣ୍ଟ ସାର୍କେ ଡାକି ପକନ୍, ପଚରେ ପକନ୍। ନାଇଁ ଠକି।
ପ୍ରେସିଡେଣ୍ଟ କିଏ? ପ୍ରେସିଡେଣ୍ଟ କିଏ?
ସେ କ୍ୟା ନା କି ସେ ମୁରଲି ଆଜ୍ଞା, କ୍ୟା ମୁରଲି।
କେ ଡାକି ଦଉଛେ ମୁଇଁ। ଆଁ ର।
ପ୍ରମାଣ ଅଛେ ସେ ଯେନ୍ କହୁଥିଲେ?
ପ୍ରମାଣ ମୁଇଁ ମତେ ନିଜେ କହିଛନ୍ ସାର୍, ମୁଇଁ ଇନ ଠିଆ ଉଠିଥିନି। ମତେ କହିଥିଲେ ଖୁରିନା ତୋର ମା ଖୁରିନା ବେଶୀ କରି ଜର ହେଲେ ତତେ ଦେଇ ପାରୁଛନ୍ ପଇସା, ଆରୁ ଇହାଦେ ତତେ କାଁ ପଇସା ଦେଇ ନି ପାରବା ବୋଲି କହୁଛନ୍। ସବୁ କହୁଛନ୍, ସବୁବେଳେ କହୁଛନ୍ ହେନ୍ତା।
ଗହଣା କରି ଆମକୁ ଭଲ୍ କରୁଛନ୍, ଖୁରିଗିନା ଗହନା କରି କରି ତମର ମା ବୁଆ ମାନେ ତମକୁ ଜର ହେଲେ ଭଲ୍ କରୁଛନ୍ ବୋଲଛନ୍, ଆର୍ ଇହାଦେ କାଁ ହେଲେ ଦେଇ ନି ପାରବା ବୋଲି କହିଥିଲେ ସାର୍। ସବୁବେଲେ ସବୁ ଷ୍ଟୁଡେଣ୍ଟ ମାନଙ୍କୁ ମିସବିହେଭ କରୁଛନ୍, କେବେ ବି ଭଲସେ କଥା ନି ଲାବାର୍।
ଆପଣଙ୍କର ସାମ୍ନାରେ କହୁଛନ୍ ସାର୍।
କେବେ କିଏ ଆସିଛ ମୋ ନିକେ ଖରାପ କଥା କହିଛେ? ମୁଇଁ ତମର ମାନଙ୍କର ଯାଏସି, ତମର ମାନଙ୍କର ସବୁ ଦୁଃଖ ସୁଖ ବୁଝସି, କେବେ ଖରାପ କଥା କହିଛେ?
ବୁଝିଛନ୍, କେବେ ତ ଭଲସେ କଥା ଆମର ସାଙ୍ଗେ ନି କହି ସାର୍।
ସବୁବେଲେ ତମର ମଝିରେ ମଝିରେ ସମସ୍ତଙ୍କ ନିକେ ଯାଉଛେ, କେନ୍ତା କ୍ଲାସ୍ ହଉଛେ, କାଣା ହଉଛେ, ସବୁ ପଚାରୁଛେ ମୁଇଁ।
କ୍ଲାସର କଥା ପଚାରସନ୍, ହେଲେ କେବେ ତ କେନ୍ ଫ୍ୟାନ୍ ଚଲୁଛେ କି ନେଇ ଚଲବାର୍ କିଛି ତ ନି କହବାର୍। 3 ବରଷ ହେଲାନ ଇ ଫ୍ୟାନ୍ ଲାଗି ଏକା ଆମେ ମାର୍ ଲାଗୁଛୁ। ପ୍ରିନସିପାଲ ସାର୍ କେ ବହୁତ ଥର ଆମେ ଆପ୍ଲିକେସନ ଦେଲୁନ, କେବେ ତ ଆମର ଆପ୍ଲିକେସନ ଗ୍ରାଣ୍ଟେଡ ନି ହେବାର୍ କେ।
ଦୁଇଟା ଫ୍ୟାନ୍ ନୂଆଟା ଦିଆହେଇଛେ, ସେ ନୂଆଟା ଗୋଟେ ଚାଲୁଛେ ତାହେଲେ, ଆଉ ଗୋଟେ ଫ୍ୟାନ୍ ଯେତେବେଳେ ଖରାପ ହେଲା ସେଟା ଖୋଲା ହେଇକି ଦିଆହେଇଛେ।
ଛାତ୍ରଛାତ୍ରୀ ଆପଣଙ୍କର ବିରୁଦ୍ଧରେ ଇହାଦେ ଗେଟ୍ର ତାଲା ଦେଇ ଦେଇଛନ୍ ଆପଣଙ୍କର ବିରୁଦ୍ଧରେ।
ସେମାନେ ହେଇଥିବା ମୁଇଁ
ମାନେ ଏତ୍କି ସବେ ମିଛ କହୁଛନ୍, ଆପଣ ଖାଲି ସତ କହୁଛନ୍।
ଗୋଟେ ଜିନିଷ, ଆମର ଇ ପ୍ରେମିସେସ୍ରେ କାହାକେ ମୋବାଇଲ ୟୁଜ୍ ନାଇଁ କରେ କହେ, ସେଟା ବୋଧେ ସେମାନକେ ବାଧିଥିବା ଏକ। ଆଉ ତାପରେ ଇ ରାସ୍ତାରେ ପୁଅ ଝିଅମାନେ ବହୁତ ବେଲ ଗପୁଥିସନ୍, ମୁଇଁ ମନା କରସି। ରେଲୱେ ଷ୍ଟେସନକେ ଯାଏସି, ସେନ ବି ବହୁତ ପିଲା ଟୁକେଲ ମାନେ ଗପୁଥିସନ୍ ଆର୍ ସିଆଡ଼େ ଯାଏସନ୍, ସେଟା ବି ମୁଇଁ ଯାଇଛେ ଆଉ I card ମାନେ ଘିଚି ଆଣିଛେ। ସେଥିର୍ ଲାଗି ବସ୍ ଷ୍ଟାଣ୍ଡକେ ବି ପିଲା ଟୁକେଲ ମାନେ ଯାଏସନ୍, ବସ୍ ଷ୍ଟାଣ୍ଡ ବାଲେ ମୋତେ ଫୋନ୍ କରୁଛନ୍, ସେମାନକେ ବି ଯାଇକି ସେନ କଣ୍ଟ୍ରୋଲ କରୁଛେ, ଆଜ୍ଞା ଆପଣଙ୍କର ପୁଅ ଝିଅମାନେ ଆସୁଛନ୍ ଆର୍ ଦେଖୁନ୍ କେନ୍ତା କରୁଛନ୍। ଇଟା ତାର ପରିଣତି। ଇ ସବୁ କାମ ମାନେ ନାଇଁ କରବାର୍ କଥା
ଆପଣଙ୍କର ଏଗେନଷ୍ଟରେ ଇଏ ମାନେ ମିଥ୍ୟା ଇଏ କହୁଛନ୍।
ନିହାତି ଭାବେ। ନାଇଁ ହେଲେ ନାଇଁ, ପୁରା ମୁଇଁ ଯାହା କହୁଛେ ପୁରା ସତ୍ କଥା କହୁଛେ। କଲେଜ ଯେତେବେଳେ ସବୁ କ୍ଲାସ୍ ଠିକ୍ ହଉ, ମିଛ କଥା ନାଇଁ କହ, ମିଛ କଥା ନାଇଁ।
ଶୁଣୁନ୍ ସାର୍, ବାକି କଥା ଜାଣା କଣ ମୁଇଁ କହି ନି ପାରେ, ଲେକିନ୍ ବସ୍ରେ ଆସୁଛୁ, କ୍ଲାସ୍ ସରିଲା ପରେ ବସ୍ ନି କେନ୍କେ ଯିମୁ? କଣ କେନ୍କେ ଯିମୁ? କ୍ଲାସ୍ ସରିଲା ପରେ ତାପରେ କେନ୍କେ ଯିମୁ? ବସ୍ ଷ୍ଟେସନ୍ ନି ଯିମୁ, କେନ୍କେ ଯିମୁ?
ନାଇଁ ସାର୍ ବାବୁ, କ୍ଲାସ୍ ସରିଲା ପରେ ନୁହେଁ ସବୁ ଆମର ରେଲୱେ ଷ୍ଟେସନକେ ମୁଇଁ ଦେଖେଇଦେମି କି ମୁଁ କାର୍ଡ଼ ମାନେ ବି ଅଛେ ରେ ବାବୁ, ଅଛେ ହେଲା।
ରେଲୱେ ଷ୍ଟେସନ୍ ଆମେ ନି ସାର୍, ଯେ ଯାଇଥିବା
ଏ ର ର, ଆଚ୍ଛା ଫୋନ୍ କରିଦେମି କେ ଷ୍ଟେସନ ମାଷ୍ଟର ନିକେ।
ଯେ ଦେଇଛନ୍ ତାକୁ ପନିଶମେଣ୍ଟ ଦେଇପାରୁନ୍ ସାର୍,
ର ର, ମୁଇଁ ଷ୍ଟାଫ୍ କେନ୍ଟା ର ର, କେନ୍ତା ସଫର
ସାର୍। ସେମାନଙ୍କ ଲାଗି ଆମେ କାଁ ହେଲେ ସଫର ହେମୁ? ସେମାନଙ୍କ ଲାଗି ସେମାନଙ୍କୁ ସେନେ ଦେବେ, ଇନେ ମୋବାଇଲ
ନାଇଁ ନାଇଁ, ସେଥିର୍ ଲାଗି କେନ୍ ମୋବାଇଲ କାଣା
ମୋବାଇଲ ନେଇ ଘିଚି ଦେବେ। ଆଉ ଦେଖୁନ୍ ସାର୍, ଆମେ ଯାଇକରି ସେ ବସ୍ ଷ୍ଟେସନ୍
ନାଇଁ ନାଇଁ, କ୍ଲାସ୍ ମୋବାଇଲଟା କ୍ଲାସ୍ ସିଆଡ଼େ ଚାଲୁଥିସି, ଇଆଡ଼େ ପିଲା ମୋବାଇଲ ଖେଲୁଥିସନ୍, ଯେଥିର୍ ଲାଗି ମୁଇଁ ଯେତେବେଳେ କ୍ଲାସ୍ ହେସି ମୋବାଇଲ ମନା କରିଦେସି।
ମୋବାଇଲ କି ଏଇଟା ମନା କରବାରଟା ଏଇଟା ତ କିଛି ଅସୁବିଧା ନାହିଁ ସେ।
ନାଇଁ ସେ ସାର୍, ନାଇଁ ସେ ଅସୁବିଧାଟା ହଉଛେ କି ଆମେ ଯେନ୍ ବଇଛୁଁ ସେନେ ଆସୁଛୁ, ଇନୁ କ୍ଲାସ୍ ସରିଲା ପରେ ସେନ୍କେ ଯିମୁ, ତାପରେ କେନ୍କେ ଯିମୁ?
ଅସୁବିଧା କାଣା ଏଇ ଜାଗାରେ?
ନାଇଁ ହେଲେ ତ ବସ୍ ଷ୍ଟେସନ୍ କାଁ ହେଲେ ବୋଲଛନ୍ ସାର୍?
ନଖରା କାମ କରୁଛୁ।
ହଁ, କରାହଉଛି, କରାହଉଛି।
ନାଇଁ ନାଇଁ,
ଆମର କଥା ନି କହବା, ଶଙ୍କୁ କାଁ ହେଲେ କହୁଛନ୍? ଯେନ୍ମାନେ କହୁଛନ୍ ସେମାନଙ୍କୁ ରେଷ୍ଟ୍ରିକେଟ୍ କରୁନ୍।
ସମସ୍ତ ନାଇଁ, କେତେଟା ପିଲା ଯାଉଛନ୍ ସେଥିର୍ଲାଗି ସମସ୍ତ
ନିହାତି ଭାବରେ ଦେଖୁନ୍ କି ଯେନ୍ ମୋବାଇଲ ଇଏ ୟୁଜ୍ କରବାରଟା ମନା କରବାରଟା ସେଟା ଛାତ୍ରଛାତ୍ରୀ ବି ଆକ୍ସେପ୍ଟ କରୁଛନ୍, ସେଟା ଭଲ ପଦକ୍ଷେପ ବୋଲି ବି କହୁଛନ୍। ବାକି ଏଇ ଜାଗାରେ ସେମାନେ ଅଭିଯୋଗ କରୁଛନ୍ କି ପ୍ରିନ୍ସିପାଲ ଆଜ୍ଞା ତାଙ୍କୁ ଦୁର୍ବ୍ୟବହାର କରୁଛନ୍।
ଦୁର୍ବ୍ୟବହାର ମୋର ପାଟିରୁ ନାଇଁ ବାହାରେ, ନାଇଁ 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 ସାର୍,
ବାହାରିଛେ ସାର୍। ଫେର ଲାଗି
ସାର୍ କେବେ ବି ବ୍ୟବହାରରେ କାହାରି ସାଙ୍ଗେ କଥା ନି ଲାଗନ୍, ସବୁବେଳେ ସବକୁ ଦୁର୍ବ୍ୟବହାର ଏକା କରସନ୍, କେବେ ବି ଭଲ ସାଙ୍ଗେ କାହାରି ସାଙ୍ଗେ କଥା ନି ଲାଗି ଆଜ ତ।
ମିଛ କଥା ନାଇଁ ସାର୍, ଆମେ ନିଜେ ଫେର ଲାଗି ଆପ୍ଲିକେସନ ଦେଇ ଆସ ବୋଲେ ସବ ଦସ୍ତଖତ ଦେ ବୋଲେ ଦସ୍ତଖତ ଦେନୁ।
ନାଇଁ
ମୁଇଁ ନି ପାରା ମରିଯାଅ ବୋଇଲେ କି ନି କହିଛନ୍ ସାର୍।
ର ର, ନାଇଁ ମିଛ କଥା ନାଇଁ
ନାଇଁ ସାର୍, ଇହାଦେ ଆପଣ ଠକଲେ ନି ହୁଏ।
ନାଇଁ ନାଇଁ, ମୁଇଁ ନାଇଁ କହେ, ନାଇଁ ସେ ଜବରଦସ୍ତି ନାଇଁ କହ।
ନାଇଁ ସାର୍, ନାଇଁ କହିଛନ୍ ସାର୍।
ସାର୍ ସାର୍ ସାର୍, ଜଣେ ଜଣେ ବୋଲି ମିଛ କହବା ଏଇ ଜାଗାରେ, ବାକି ସମସ୍ତେ ଛାତ୍ରଛାତ୍ରୀ ଆସିଛନ୍।
ଆରେ ଗୁଟେ ରୁମ୍ରଟା ସମସ୍ତେ ଦେବେ କାଏଁ ଯେ ଏଇଟା ପିଓର ମିଛ କଥା ନୁହେଁ। ସେ ଇମାନେ କହିଛନ୍ କେନ୍ ନମ୍ବର ରୁମ୍? 7 ନମ୍ବର। ହଁ
ସେ ନୂଆଟା ରୁମ୍ ଯେନ୍
ସବୁ ରୁମ୍ର
ହଁ, ସବୁ ରୁମ୍ର ଅଛୁ ସବୁ।
ସବୁ ଅନର୍ସର ଅଛି, ସବୁ ଅନର୍ସର।
ସାର୍ କହୁଛନ୍ କି ସବୁ ରୁମ୍ର ଅଛନ୍, ଗୁଟେ ରୁମ୍ର ନାଇଁ ନ ଏ ଜାଗାରେ।
ନାଇଁ ନାଇଁ, ହେଟା ମୁଇଁ କହୁଛେ,
ଛଅଟା ଫ୍ୟାନ୍ ଲାଗିଛି, ଯୁଡ଼େ ଚଲୁଛେ, ଗୁଟେ ଉଲ୍ଟିଆ କିନ୍ଦରୁଛେ, ଗୁଟେ ହାୱା ନି ପାଇବାର୍।
ଶୁଣ ଶୁଣ,
ଆପ୍ଲିକେସନ ଦେଇଛନ୍, ଦେଖି ପକନ୍ ସାର୍।
ହେଟା ଲାଗ୍ବା, ନୂଆ ଫ୍ୟାନ୍ ମାନେ ଲାଗ୍ବା 5T ଅଣ୍ଡର।
2 ଦିନ ପରେ ଲାଗବା ବୋଲେ କାଁ ଲାଗଲା?
ଆରେ କାଁ ହେଲା ବୋ?
2 ଦିନ ପରେ ଲାଗବା ବୋଲି କହିଲେ ଆପଣ କାଁ ହେଲା?
ହାଁ, ଆରେ ମୁଇଁ କଥା ହେଇଛେ, ଆଜି ବି କଥା ହେଇଛେ, ଶୁନେଇଦେମି କେ?
2 ଦିନ ପରେ ଲାଗବା ବୋଲି କହିଲେ ନି ଲାଗବାର।
ଆଜି ସେ କଣ୍ଟ୍ରାକ୍ଟର ନ ମୁଇଁ କଥା ହେଇଛେ, ଶୁନେଇଦେମି କେ? ଶୁନେଇଦେମି କେ?
ଶୁନ,
ଆଉ ର ର, ସେଟା ଆଜି କଣ୍ଟ୍ରାକ୍ଟର ନ କଥା ହେଇଛେ, ସେ କହୁଛେ ଆଜି ର।
ସେ ଟାଇମ୍ରେ ଆପଣ 2 ଦିନ ପରେ ଲାଗବା ବୋଲି କହିଥିଲେ, କାଁ ହେଲା?
ଆରେ 2
ହେତେ 2 ଦିନ କ୍ଲାସ୍ କରି ନି ପାରବା ସାର୍।
ମଝିରେ
ଆପ୍ଲିକେସନ ବି ଦେଇଛୁ, ମରିଯ ଆମେ ନି ଜାନୁ।
ଏଇ ଜାଗାରେ ପଢ଼ାରେ ବାଧାପ୍ରାପ୍ତ ହଉଛି କେଁ?
ମେଲା କଥା ନାଇଁ କହ।
ପଢ଼ାରେ ବି ବାଧାପ୍ରାପ୍ତ, କ୍ଲାସ୍ ନେବାର ସାର୍ ମାନେ ନାଇଁ ଆସବାର।
ଗହଦି ଯାଉଛେ, ଆପଣ ଦେଖି ପକେଇବେ।
ଏ ଜିନିଷ ମାନେ କହ ଯେନ୍ଟା ଆମେ ଆଚ୍ଛା ର ବାକି ମଝିରେ ସବୁ ରୁମ୍ର ଆମେ ଫ୍ୟାନ୍ ମାନେ ସବୁ ରିପେୟାର କଲୁ, କେତେଟାରେ ନୂଆଟା ବି ପାଟି ବନ୍ଦ ର ନ ର ଟିକେ କହି ଇ ଟାଇପ୍ ଇନଡିସିପ୍ଲିନ୍ ନାଇଁ କର। ମୁଇଁ କହିଲି ଯେତେ ଆମର ଅଧୀନରେ ଯେନ୍ ରୁମ୍ ମାନେ ଅଛେ ସବୁ ରୁମ୍ର ଫ୍ୟାନ୍ ମାନେ ରିପେୟାର କରି କରି ସବୁଥିରେ ଅଛେ। 8 ନମ୍ବର ରୁମ୍ରେ 5ଟା ଫ୍ୟାନ୍ ଲାଗିଛେ, 9 ନମ୍ବର ରୁମ୍ରେ 5ଟା, 10ରେ 5ଟା। ର
ନାଇଁ ଚଲବାର ବୋଲି କହୁଛନ୍।
ଯିମା ଯାଉନ୍ ଯିମା, ଚାଲ ଚାଲ ଚାଲ।
ଆମର ରେଡମିସର ଫିସ୍ ବଢ଼େଇ ଦେଲେ। ରେଡମିସର ଫିସ୍ ତ ଆମର କଲେଜରେ ରିସିପ୍ଟ ଦ୍ୱାରା କାଟା ହଉଥିଲା। ଆମକୁ କାହେଲେ ଅନଲାଇନ୍ ପେମେଣ୍ଟ କର ବୋଇଲେ ଆମେ ଅନଲାଇନ୍ ପେମେଣ୍ଟ ଯାଇକରି ଆମେ କମ୍ପ୍ୟୁଟର ଆଉ ଏକ୍ସଟ୍ରା 100 ଟଙ୍କା କାହେଲେ ବୁଝାମୁ? କଲେଜରେ କାହେଲେ ରିସିପ୍ଟ ନାଇଁ କଟା ଯିବାର କହୁନ୍? ରେଡମିସର କାହେଲେ କଲେଜରେ ରିସିପ୍ଟ କଟବାର ଦଉଛନ୍, ରିସିପ୍ଟ କାହେଲେ କଟା ଯିବାନି? ଆମକୁ କାହେଲେ ଅନଲାଇନ୍ ପେମେଣ୍ଟ କର ବୋଲୁଛନ୍? ଆମେ ଅନଲାଇନ୍ ପେମେଣ୍ଟ ଅଧିକା 100 ଟଙ୍କା କାହେଲେ ଦେମୁ କହୁନ୍? ଏଟା ପଚରଉନ୍, କାହେଲେ ଦେମୁ?
ଆଉ ସାର୍, ଇଟା ବି ହେ କି ଆମର ଯେତେବେଲେ ଆମର ଫର୍ମ ଫିଲ୍ଅପ୍ ଯେତେବେଲେ ହେଇଥିଲା, ରିଆଡମିସନ୍ ଯେତେବେଲେ ହେଇଥିଲା ଆମର, ହେତେବେଲେ ଦୁଇ ଦୁଇଟା ଦେଇଥିଲେ ସ୍କାନ୍ କୋଡ୍। ତ ସେ ସ୍କାନ୍ କୋଡ୍ ଲାଗି ଆମେ ଅଲଗା ପେମେଣ୍ଟ ବି କରିଥିନୁ କି ପହିଲା ଥର ଯେନ୍ଟା 2420 ଦେଇଥିଲେ, ସେଟା ସେକେଣ୍ଡ ଥର ମାନେ ବି ଅଲଗା ମାନେ ଭୁଲରେ ଦେଇ ଦେଇଥିଲେ, ଯେନ୍ଟା କି ଆମେ ବଲାଙ୍ଗୀରରୁ ଆସୁଛୁ ଏବେ। ତ ଆମେ ସେଥିରୁ ବି ଆମେ ଏଇଟା ହେଇକରି ଆସିଥିନୁ କି ନାଇଁ, ଭୁଲରେ ଆମର ଏଇଟା ହେଇଯାଇଛି ଅଧିକା ହେଇକରି ବୋଲି ଆମେ ବଲାଙ୍ଗୀରରୁ 11:30 12 ବଜେ ନିକି ଜାନିକରି ଆମେ ଲୋଇସିଂହା ଆସିଥିନୁ। ତ ସେଥିରଟା ଦୁଇ ଦୁଇଟା ସ୍କାନ୍ କୋଡ୍ ତ ଦୁଇଟା ଦିଆ ହେଇଥିଲା ସାର୍, ଦୁଇଟା ଦିଆ ହେଇଥିଲା, ଦୁଇଟା ଦିଆ ହେଇଥିଲା।
ସ୍କାନ୍ କୋଡ୍ ଦିଆ ହେଇଥିଲା ସାର୍।
ଦୁଇଟା ଦିଆ ହେଇଥିଲା ସାର୍, ଗ୍ରୁପରେ ଦୁଇଟା ଦିଆ ହେଇଥିଲା।
ହେଇଥିଲା ସାର୍, ସେଟା ଭୁଲ ବାହାରିଲା। ଆପ୍ଲିକେସନ ଦଉନ୍ ବୋଇଲେ ବେଲେ ଆପ୍ଲିକେସନ ଦେନୁ।
ତମର ପଇସା ଡବଲ ଦେଇଛ କେ?
ଡବଲ ନାଇଁ ଦେଇଛି ସାର୍, ସୋ ସୋ ଘାଟିଲେ କି ନି।
ଯେନ୍ ମାନେ ଦେଇଛନ୍ ନାଇଁ।
ଏ ଜାଗାରେ ଦେଖିପାରୁଥିବେ କି ପ୍ରିନ୍ସିପାଲଙ୍କର ଭିତରେ ଆଉ ଛାତ୍ରଛାତ୍ରୀମାନଙ୍କର ଭିତରେ ଆମ୍ନା ସାମ୍ନା କଥାବାର୍ତ୍ତା ଚାଲିଛେ। ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ ଏନର୍ ପ୍ରିନ୍ସିପାଲ ଦୁର୍ବ୍ୟବହାର କରୁଛନ୍, ଏନର୍ ପ୍ରିନ୍ସିପାଲ ସମସ୍ତଙ୍କୁ ଅନଦେଖା କରୁଛନ୍। ଆଉ ଗୋଟେ ପଟେ ପ୍ରିନ୍ସିପାଲ ଆଜ୍ଞା ତାଙ୍କ ଛାତ୍ରଛାତ୍ରୀମାନଙ୍କର ଏଇଟା ଅଭିଯୋଗ କରୁଛନ୍ କି ସେ ଛାତ୍ରଛାତ୍ରୀମାନଙ୍କର ଭୁଲ ଲୁକାବାର ଲାଗି ମୋର ଉପରେ ଆରୋପ ଲଗାଉଛନ୍ ବୋଲିକିରି।
ସାର୍ଙ୍କର ଅବହେଳା ଲାଗି ଆମେ ଆଜି ଏତ୍କି ଏତ୍କି ଇଟା ହଉଛୁ।
ସାର୍, ଦେଖୁନ୍, ଶୁଣନ୍, ସେ ଛାତ୍ରୀ କ'ଣ କହୁଛନ୍?
ଆପଣଙ୍କର ଅବହେଳା ଲାଗି ଏକା ଆଜି ଏତେ ସବୁ ଏଇଟା ହଉଛେ। ଫ୍ୟାନ୍ ତ ଫ୍ୟାନ୍ ଦୂରର କଥା, ଦୁଇ ଦୁଇଟା ସ୍କାନ୍ କୋଡ୍ ଦେବାର ମାନେ କାଣା?
ଆଡମିସନ ଲାଗି ଗୋଟେ, ଫର୍ମ ଫିଲ୍ଅପ୍ ଲାଗି ଗୋଟେ, ଅଲଗା ଅଲଗା ସ୍କାନ୍ କୋଡ୍ ଅଛି।
ଏବେ କହୁଥିଲେ ଗୋଟେ ଦେଶୁ ଆମେ।
ଆଡମିସନ ଲାଗି ଏମାନେ ନାଇଁ ଜାନି।
ସାର୍, ଗୋଟେ ଦେବି ସାର୍।
ଆଡମିସନ ଲାଗି ଗୋଟେ ସ୍କାନ୍ କୋଡ୍, ଆଉ ଗୋଟେ ଏକ୍ଜାମ ଲାଗି ଆଉ ଗୋଟେ ସ୍କାନ୍ କୋଡ୍। ସେଟା ଅଲଗା ଅଲଗା ଆକାଉଣ୍ଟ ଅଛି। ସେ ଆକାଉଣ୍ଟକେ ଯିବା ଲାଗି ଆମେ ଦୁଇଟା, ଗୋଟେ ଯେତେବେଳେ ଆଡମିସନ ହେସି କି ରିଆଡମିସନ ହେସି ଗୋଟେ ସ୍କାନ୍ କୋଡ୍, ଗୋଟେ ଆକାଉଣ୍ଟକେ ସେ ପଇସା ଯିବା। ଆଉ ଗୋଟେ ଏକ୍ଜାମିନେସନ୍ ଯେତେବେଳେ ହେବା ସେଇ ଏକ୍ଜାମିନେସନଟା ଆଉ ଗୋଟେ ସ୍କାନ୍ କୋଡ୍ ଦିଆଯାଇଛି, ସେଥିରେ ଅଲଗା ଯିବା।
ଯେହେତୁ ଏଇଟା ଚାଲିছে ଆଜ୍ଞା, ମାନେ କି ଛାତ୍ରଛାତ୍ରୀ କହୁଛନ୍ ଆପଣଙ୍କର ଉପରେ ଅଭିଯୋଗ କରୁଛନ୍, ଆପଣ ଅଭିଯୋଗ କରୁଛନ୍ ଛାତ୍ରଛାତ୍ରୀମାନଙ୍କର ଉପରେ, ଏ ଜାଗାରେ ସତ୍ୟତା କାଣା?
ଇ ଯେନ୍ ସ୍କାନ୍ କୋଡ୍ରେ ଆମର ଯେନ୍
ସତ୍ୟତା କାଣା ଏଇ ଜାଗାରେ? ଆପଣଙ୍କୁ କହିଲେ ପବନ ଏଇ ପଙ୍ଖା ନେଇନ, ଧୁକନା ଧରିକିରି ଆସ, ଆପଣଙ୍କୁ ମଶା ଚାବୁଛନ୍ ବୋଇଲେ ବେଲେ ଧୂପ କାଢ଼ି ଧରିକିରି ଆସ।
ଧୁକନା ଧରିକରି ଆସ ବୋଲିକରି ନାଇଁ କହିବି। ନାଇଁ ନାଇଁ ନାଇଁ, ଏମାନେ ତ ଆର୍ କାଣା କାଣା କହିବେ, ମିଛ କଥା।
କାଁ ହେଲା ଯେ ଛାତ୍ରଛାତ୍ରୀ ସାର୍ ଜଣେ ପ୍ରିନ୍ସିପାଲ କେନ୍ତା ପ୍ରକାର ଅଭିଯୋଗ କରିବେ?
5Tର ଯେନ୍ ରୁମ୍ ମାନେ ଅଛେ ସେନ ଖାଲି ପ୍ରୋବ୍ଲେମ୍ ଅଛେ, ବାକି ଆଡ଼େ ଫ୍ୟାନ୍ ଲାଗିଛେ। କେନ?
କି 5T ଲାଗି ଯେନ ଦରକାର ସେନ ଫେନ୍ ଦେବୁ ବୋଲଛନ୍। ଶୁଣୁନ୍ ଶୁଣୁନ୍ ସାର୍, ସାର୍ ଶୁଣୁନ୍।
ଏଇଟା ଶୁଣୁନ୍, କେଭେ ଆରୁ ସେ ପଙ୍ଖା ଲାଗ୍ବା? ଶୀତ ଗଲା, ଖରା ମାସେ ଆମେ ଝାଲ ଥିପି ଥିପି ଆମେ ପାଠ ପଢିଛୁ। ହେଁ।
ପହଲା ଭିତରେ କେତେ ଏସି ଲାଗିବ ଦେଖୁନ୍, ଯେତେବେଳେ QR scan କଲେ କେନ୍ କଲେଜ ପହଲା କହି କେନ୍ QR କେ ଅନଲାଇନ୍ ପହଲା କୋଡ଼ ରିଆଡମିସନ୍ କେ ଫର୍ମ ଫିଲ୍ଅପ୍ କରା ଆସି ନି ଯାଏ ନା, ଡାଇରେକ୍ଟ କ୍ୟାସ୍ ଦିଆ ଆସି। ଇନ କାଁ କଲେଜ ଏନ୍ତା ଧନ୍ଦା କରୁଛନ୍ ବୋଲା, କମ୍ପ୍ୟୁଟର ଦୁକାନ ଗଲେ ଯେନ୍ କରେ କରମୁ ପହଲା ପଇସା ଫେନ୍ ଏକ୍ସଟ୍ରା 100 ଟଙ୍କା ଦେମୁ କି ନି? ହେଟା ତ ଏନ୍ତା କେନ୍ ଘର ଡେଲି ପଇସା ପାଇମୁ ହେଟା।
ନିହାତି ଭାବରେ ଦେଖୁନ୍, ଟିକେ ଟିକେ ଅନୁରୋଧ କର୍ମୁ, ଟିକେ ଟିକେ ସାଇଲେନ୍ସ, ସାଇଲେନ୍ସ, ଟିକେ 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 ଭଉଣୀ, ଟିକେ ଟିକେ ସମସ୍ତଙ୍କୁ ଟିକେ ଟିକେ ଖାଲି ଟିକେ ସମସ୍ତେ। ସାର୍ ସାର୍ ସାର୍, ଏ ଜାଗାରେ ଆମର ଟିକେ ଆମର ଶେଷ କ୍ୱେଶ୍ଚିନ୍ ରହବା, ଲାଷ୍ଟ ପ୍ରଶ୍ନ ସାର୍ ରହବା, ଯେହେତୁ ଆପଣ ବି ଅଭିଯୋଗ କରୁଛନ୍ ତାଙ୍କର ଉପରେ, ସେମାନେ ଅଭିଯୋଗ କରୁଛନ୍ ଆପଣଙ୍କର ଉପରେ, ସତ୍ୟତା କାଣା ରହିଛି ଏ ଜାଗାରେ?
ମୁଇଁ ଆଜି ଗଭର୍ଣ୍ଣିଂ ବଡି ଡକେଇଛେଁ, ଡିସ୍କସନ୍ ହଉଛେ। ଆମେ ବିଡ଼ିଓ ନିକେ ବି ଯିମୁ ଗଭର୍ଣ୍ଣିଂ ବଡି ସହିତ, ତାଙ୍କୁ କହେମୁ କେତେ ଦିନ ତକ୍ କରବେ, କାଁ କରବେ। ଯଦି ସେ ନାଇଁ କରନ୍, ଆମର୍ କଲେଜ ତରଫରୁ ମୁଇଁ ଲଗେଇଦେମି।
ଛାତ୍ରଛାତ୍ରୀମାନଙ୍କର ସମସ୍ୟାର ସମାଧାନ ହେବା?
ବାଧ୍ୟ ହେବା। ହାଁ, ଆର ୱିକ୍। ଆର୍ ବେଶୀ ସେ ବେଶୀ ହେଲେ, ର ର ର ର, ବେଶୀ ସେ ବେଶୀ ହେଲେ ଆମର ଯେନ୍ ପୂଜା ଭେକେସନ୍ ଅଛେ, ତାର୍ ପର ତକ୍ ହେଇଯିବା, ହେଲା।
ଆମେ ଶୁଣ, ଆମେ ଚାହୁଁଛୁ ଯେତେ ବି ସବୁ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟରେ ଫ୍ୟାନ୍ ଲାଗୁ, ତାପରେ ଯେ ଆମର କମନ ରୁମ୍ର ବ୍ୟବସ୍ଥା ଭଲସେ ହଉ, ପାଣିର ସେ ଆମର ବାଥରୁମ୍ ଯେନ୍ ଅଛି ପାଣିର ସୁବିଧା ଭଲସେ ହଉ, ତାପରେ ସବୁ ଲାଇନ୍ ସବୁ ରୁମ୍ରେ ଯେତେ ଯେତେ ଅସୁବିଧା ଅଛି ଲାଇଟ୍ ଫ୍ୟାନ୍ର ସବୁ ସୁବିଧା ହଉ। ହଁ, ଟଏଲେଟ୍ ଅଛି ସାର୍, ଟଏଲେଟ୍ ଅବସ୍ଥା ଦେଖିଯିବେ, କମନ ରୁମ୍ର ଅବସ୍ଥା ଦେଖିଯିବେ କେନ୍ତା ହେଇଛି ଯେ। ଆମେ ଚାହୁଁଛୁ କି ସବୁ ସମସ୍ୟାର ସମାଧାନ ହଉ, ଆମେ ଏତିକି ଚାହୁଁଛୁ, କିଛି ନାଇଁ ଚାହୁଁ।
ଆଉ ଯେନ୍ ଆପଣମାନେ କହୁଥିଲେ ଦୁର୍ବ୍ୟବହାର କରବାଟା,
ହଁ, ପ୍ରିନ୍ସିପାଲ ସାର୍ ଖରାପ ବ୍ୟବହାର, ଖରାପ ମିନର ଦେଖାସନ୍ ସାର୍।
ନିହାତି ଭାବରେ ଦେଖୁନ୍ କି ଦୁଇ ଲୋକ ସେ ଅଭିଯୋଗ କରୁଛନ୍ ତାଙ୍କର ଉପରେ, ସେ ଅଭିଯୋଗ କରୁଛନ୍ ତାଙ୍କର ଉପରେ। ହଁ।
ଆମେ ପ୍ରିନ୍ସିପାଲ ସାର୍ଙ୍କ ମୁଇଁ ସମ୍ମୁଖରେ କହୁଛେ କି ଯେ ଆମେ ଯେତ୍କି ବି ଷ୍ଟୁଡେଣ୍ଟଙ୍କ ଯେନ୍ସି ବି ଅଭିଯୋଗ ଆଉଛେ, ସେମାନେ ଅଭିଯୋଗ ଏଥିର୍ ଲାଗି ତାଙ୍କର କିଛି ପ୍ରୋବ୍ଲେମ୍ ହଉଛେ। ତ ଆମେ ଚାହୁଁଛୁ କି ଯେ ସାର୍ ସେଥିର୍ ପ୍ରତି ଆକ୍ସନ୍ ନେବେ, ଯେକୌଣସି ପିଲା ଯେକୌଣସି ସମୟରେ ହେଲେ ବି ତାହାକେ କେବେ ବି ଫିରାବା ଦରକାର ନ, କହିବେ କି ଯେ ନାଇଁ, ସେ କାମଟା କରିବେ ଆଉ ସେ କାମଟା ଜଲ୍ଦି କରିବେ। ଆମେ ଏତ୍କି ଚାହୁଁଛୁ ପ୍ରିନ୍ସିପାଲ ସାର୍, ଆମେ ଏତ୍କି ଚାହୁଁଛୁ।
ମୋର୍ ନିକେ ଯାହା ଆପ୍ଲିକେସନ୍ ଆସି, ଇମିଡ଼ିଏଟ୍ ମୁଇଁ ଷ୍ଟେପ୍ ନେସି। କାଁ ନାଇଁ କରି? ର ର ର।
ଟିକେ ସାର୍, ଟିକେ ଟିକେ ଟିକେ
କାଣା ବୋ, କେନ୍ଟା ଫେନ୍ଟା
ହଁ, ଫ୍ୟାନ୍ 2 ଦିନ ପରେ ଲାଗ୍ବା ବୋଲି କହିଲା ହେଇଥିଲା।
ହେଟା ଭିଡ଼ିଓ ଲଗାବାରଟା, ର, ଭିଡ଼ିଓ ଲଗାବାରଟା ମୁଇଁ ଫୋନ୍ ର ର ଆଉ ହେଟା
ଆପଣ ତ ଆଙ୍କେ ନି କହି ଭିଡ଼ିଓ ଲଗାବେ ବୋଲି ଆପ୍ଲିକେସନ ଦିଅ, 2 ଦିନ ପରେ ଲାଗ୍ବା ବୋଲେ ସବୁ କ୍ଲାସର ସବୁ ପିଲା ଦସ୍ତଖତ ମାରିକି ଦେଇଛୁ।
ଯେ ହେଟା ଭିଡ଼ିଓ ଲଗାବେ, ମୁଇଁ ଭିଡ଼ିଓ
ଆପଣ ହେତେବେଳେ କହିବା କଥା।
ଟିକେ ଟିକେ ବାବୁ, ବା ଟିକେ ଟିକେ ସାଇଲେନ୍ସ, ଟିକେ ଶୁଣବ କି ନାଇଁ ଶୁଣ। ସାର୍, ଏଇ ଜାଗାରେ ସମସ୍ତେ ଅଛନ୍, ସେମାନେ କହିଲେ କି ସମସ୍ୟାର ସମାଧାନ କରାଯାଉ, ଆଉ ଗୋଟେ କହୁଛନ୍ କି ଦୁର୍ବ୍ୟବହାର କରୁଛନ୍। ବାକି ଆପଣ କହୁଛନ୍ କି ସେମାନେ ତାଙ୍କର ମତେ ଏଇଟା ବଦନାମ କରବା ଲାଗି କହୁଛନ୍।
ଦୁର୍ବ୍ୟବହାର। ମୁଇଁ ମୋର୍ ଷ୍ଟୁଡେଣ୍ଟ ମାନକେ ମୋର୍ ନିଜର ପୁଅ ଝିଅ ବାହିର ମୁଇଁ ଦେଖ୍ସି।
ଜଣେ ଜଣେ ଆପଣଙ୍କୁ କହିପାରବା?
କେବେ ନୁହେଁ ସେ କେବେ କେ ଆଜ
ଆପଣ ନାଇଁ, ଆପଣ ସାର୍ ଟିକେ ଟିକେ ଶାନ୍ତି ରକ୍ଷା କରୁନ୍, ଶାନ୍ତି ରକ୍ଷା କରୁନ୍। ଆପଣ କହିଲେ ଟିକେ ଶାନ୍ତି ରକ୍ଷା କରୁନ୍, ସମସ୍ତେ ଟିକେ ଶୁଣୁନ୍। ଆପଣ କହିଲେ ଟିକେ ଶାନ୍ତିରେ ଶୁଣୁନ୍ ଆଜ୍ଞା। ମାନେ
ଏମାନେ ତ ଏନ୍ତା କଥା ନାଇଁ ମାନେ, ଏମାନେ କେତେ ମିଛ କେତେ ସତ କଥା କହୁଛନ୍, ଇଥିରୁ ଆମେ ଜାଣି।
ଦେଖୁନ୍, କହିଲେ କି ନାଇଁ କଥା ନାଇଁ ମାନବା, ଲଢୁଛନ୍, କାଣା ଶୁଣ, ଟିକେ ଶାନ୍ତି, ଡିସିପ୍ଲିନ।
ଏମାନେ ଯଦି ଚୁପଚାପ ସବୁ ଥିତେ, ଏମାନଙ୍କର କଥା ଜାତା। ଏମାନେ ସବୁ ବାଇଶଟାଇ କରି ଖାଲି ରଡ଼ୁଛନ୍।
କିଏ ବାଇସ୍, କାର ଦ୍ୱାରା ବାଇସ୍ ହେଲେ?
ମୁଇଁ ନାଇଁ ଜାନି ଇ ଟାଇପ୍ର କଥା କିଏ ଜାନେ, ମୁଇଁ ନାଇଁ, ତାଙ୍କ ଟିଚର ମାନେ ଉସ୍କଉଥିବେ, ଯେନ୍ ମାନେ କି କ୍ଲାସ୍ ବନ୍ଦ କରିଦେଇଛନ୍ କାଲିଠାନୁ।
କିଏ ଉସ୍କଉଛେ କାଇଁ ଏମାନକେ? ମାନେ ଏଇଟା ଦୁର୍ଭାଗ୍ୟର କଥା ଗୋଟେ।
ଦୁର୍ଭାଗ୍ୟ ସେଟା ହେଇଛେ କଥା। କାଲିଠାନୁ ସବୁ ଟିଚର ମାନେ କ୍ଲାସ୍ ନାଇଁ କରବାର୍, ଆର୍ ଏମାନକେ କହିଛନ୍ ତମେ ଯାଅ ପ୍ରିନ୍ସିପାଲ କେ ଏଟା।
କେହନି ଆମକୁ କେହନି ଟିଚର ଆମକୁ କେହନି ଟିଚର ବି ନାଇଁ କହି ଆମେ ଫ୍ୟାନ୍ ନାଇଁ ନ, ଆମେ ଗରମରେ ଝାଲ ପଡୁଛୁ, ଆମେ କେତେ କ୍ଲାସ୍ କରମୁ? ଆମେ ଗରମର ଲାଗି କ୍ଲାସ୍ କରି ପାରବା, ସେଥିର ଲାଗି ଆମେ କହୁଛୁ କି ଆମର କ୍ଲାସ୍ ମାନଙ୍କୁ ଫ୍ୟାନ୍ ଲାଗୁ।
ତୋର କେନ ଅନର୍ସ? ର ର, ହୋମ୍ ସାଇନ୍ସ ଅନର୍ସ। ଇ ଯେନ୍ ଆମର ସ୍ମାର୍ଟ ହୋମ୍ ହେସି, ହେନ ହେସି ନା ନାଇଁ? ଖାଲି 14ରେ ହେସି, ଆଉ ଇ ସ୍ମାର୍ଟ ହୋମ୍ରେ ନାଇଁ ହୁଏ?
ନାଇଁ ହୁଏ, ନାଇଁ ହୁଏ।
ଏଟା କେନ୍ ସେକ୍ସନ୍ ହେସି ର, କେନ୍ ଇୟର୍ ହେସି? ହେନ ତ ପୁରା ଫ୍ୟାନ୍ ସହିତ ପୁରା ୱେଲ୍ ଇକ୍ୱିପ୍ଡ ହେଇଛେ କ୍ଲାସ୍। ତ
ଆପଣ ଶୁଣୁନ୍ ସାର୍, ଶୁଣୁନ୍ ସାର୍।
Five semester, five semester, fifth semester.
Fifth semester. ହେଁ, ଆଉ ସେନ ଯେନ୍ ହେସି, ସେଟା ତ ମେଲା ଅଛେ, ସେନ କେନେ କରବାର୍ ତମେ କହତ କି ନି?
ସାର୍, ଆପଣ ହେଲେ ପ୍ରିନ୍ସିପାଲ, ଆପଣ କେନ୍ ଜାଗାରେ ହେବା ଛାତ୍ର ଛାତ୍ରୀ ଡିସାଇଡ୍ କରିବେ।
ଏ ର ର ର ର, ଏ ବାବୁ, ଏ ର, ଏଇ।
ଚାଲୁନ୍, ଦେଖେଇଦେମା, ଦେଖେଇଦେମା, ଚାଲୁନ୍ ଚାଲୁନ୍।
ସେକେଣ୍ଡ ଇୟର 11 ନମ୍ବର ସେକ୍ସନ ଦେଖେଇ ଯାଉନ୍, ତାର ଅବସ୍ଥା କେନ୍ତା ହେଇଛି ଯେ। ଚାଲୁନ୍।
ଶୁଣୁନ୍ ସାର୍, ଟିକେ ଦେଖିଦେମା, ଆସୁନ୍ ଆସୁନ୍ ଆସୁନ୍, ଚାଲୁନ୍ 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 ଚାଲୁନ୍, ଚାଲୁନ୍ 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 ଚାଲୁନ୍। ଦେଖିପାରୁଥିବେ କି ଗ୍ରାଉଣ୍ଡ ଜିରୋରେ ଦେଖାବାର ଲାଗି ଚାହୁଁଛନ୍ ଛାତ୍ରଛାତ୍ରୀମାନେ।
କମନ ରୁମ୍ ସାଙ୍ଗେ କିଛି ଏଇଟା ନାଇଁନ। କମନ ରୁମ୍ ଯେହେତୁ ଇ ତାର ପଛାଡ଼େ ନୂଆ 5Tର ବନା ହଉଛେ, ସରିଲାନ, ଏଥିରେ ୟୁଜ୍ କରିପାରବେ।
ଆଚ୍ଛା, ଦେଖୁନ୍, ଦେଖାମୁ ବୋଲି କହୁଛନ୍, ଆପଣ ଦେଖେଇ ଦଉନ୍ ଟିକେ।
ଇଟା ନାଇଁ, ସେ ଇତାର ପଛାଡ଼େ ଅଛି ଆମର 5Tର।
ଏଇଟା କାଣା?
ଇଟା ସାଧା ରିପେୟାରିଂ କରାହେବା।
ଏଇଟା କାମ ଦେସି କି ନାଇଁ ତମର, ଆପଣମାନଙ୍କର କାମ ଦେସି କି ନାଇଁ ଏଇଟା?
ଇନ ତ ଆମେ ଇନ କମନ ରୁମ୍ କରି, ଆମେ କମନ ରୁମ୍ରେ ଆସିଲେ ଆମେ ପଢୁଛୁ କେତେବେଲେ।
ପଢୁଛନ୍? ଓ ଭାଇ, ଓ ଭାଇ, ଦେଖି ଦେଖ, ଦେଖୁନ୍ କି ଇ ଜାଗାରେ କେନ୍ତା ଅବସ୍ଥା ରହିଛେ, ଆଉ ଇ ଅବସ୍ଥାରେ ଇନ ଛାତ୍ରଛାତ୍ରୀ ପାଠ ପଢୁଛନ୍।
ଇନ କେତେ, ଇନ କିଏ ସବୁବେଲେ ସମସ୍ତଙ୍କର କ୍ଲାସ୍ ହଉଛେ, ଇନ ପଢ଼ବାରଟା ମୁଇଁ କାହାକେ ନାଇଁ ଦେଖବାର୍, ନାଇଁ ଦେଖବାର୍, ତତେ ମୁଇଁ କେବେ ନାଇଁ ଦେଖି। ମୁଇଁ ଆସୁଛେ କ୍ଲାସ୍ ରୁମ୍, ସମସ୍ତେ କ୍ଲାସ୍ ରୁମ୍ରେ ରହୁଛନ୍, ସେନ ପଢ଼ାଉଛେ। ଇନ ଯାର୍ କ୍ଲାସ୍ ସରିଗଲା ସେମାନେ ଘରକେ ଯାଏସନ୍, ଇନ ପଢ଼ବାରଟା ମୁଇଁ କାହାକେ ନାଇଁ ଦେଖବାର୍।
ଆମରଟା ସାର୍।
ଇଟା ସବୁ ରିପେୟାରିଂ ହେବା, ଆମର ଗଭର୍ଣ୍ଣିଂ ବଡିରେ ବି କରାହେଇଛେ, ଡିସିଜନ୍ କରାହେଇଛେ, ଇଟା ରିମଡେଲିଂ ହେବା, ସବୁ ହେବା, ବୁଝିଲା? ଆଉ ଇଟାକେ ଇନକେ ପଢ଼ବାର୍ ଲାଗି ବି ଆମେ ନାଇଁ କରବାର୍। ଇତାର ସିଆଡ଼େ 5Tରେ ଇମାନଙ୍କର ଲାଗି ଟଏଲେଟ୍, ଲାଟ୍ରିନ୍ ସବୁ କରାହେଇଛେ, ଯେନ୍ଟା କି ଇ
ଛାତ୍ରଛାତ୍ରୀ ମାନଙ୍କର ଅଭିଯୋଗ କାଁ ଲାଗି କରୁଛନ୍ କି ଇନ ପାଠ ପଢ଼ାଇ ଯାଏସି ଏନ୍ତା ଜାଗାରେ?
ଇନ ନାଇଁ ପଢ଼ା ହୁଏ, କ୍ଲାସ୍ ରୁମ୍ ମାନକେ ହେସି, ଇନ ନାଇଁ ହୁଏ କେବେ।
ଆମରଟା ହେସି 10ରୁ କିନି 11:30 ତ ଦୁଇଟା କ୍ଲାସ୍ ହେସି, 11:30ରୁ 12:15 ତ ଆମର ଭ୍ୟାକେନ୍ସି ଥିସି। ସେ ଭ୍ୟାକେନ୍ସିରେ ଆମେ ଖରାରେ କେନ୍କେ ଯିମୁ? ଆମେ ଇନ ବସମୁ ବାଧ୍ୟ।
ନାଇଁ ରଡ଼।
ଆଏସୁ, ଇନକେ ଆଏସୁ, ବସବାର୍ ଲାଗି ଆଏସୁ। କ୍ଲାସ୍ ଯଦି ସରି ଯାଉଛେ ଜଲଦି ତ ଆମେ ଖରାରେ କେନ୍କେ ଯିମୁ? ଏକରେ କ୍ଲାସ୍ରେ ଫ୍ୟାନ୍ ନାଇଁ ଚାଲବାର୍, ତ ଆମେ କେନ୍କେ ଯିମୁ ଖରାରେ? ତ ଆମେ ଇନକେ ଆଏସୁ, କମନ ରୁମ୍କେ ଆଏସୁ।
କେନ୍ ସେକ୍ସନ?
Plus 2 second year, ଆମର ରୁମ୍ ନମ୍ବର 11।
ରୁମ୍ ନମ୍ବର 11। ସେନ ତିନିଟା ଫ୍ୟାନ୍ ଚାଲିଛେ, ଆଉ ତିନିଟା ରିପେୟାରିଂ ଲାଗି ଦିଆ ହେଇଛେ।
ରିପେୟାରିଂ ଲାଗି ଦିଆ ହେଇଛେ, ତ କେଭେ ଆସବା ସେଟା?
ଆଉ କେନ୍ ଜାଗାରେ କାଣା ଅସୁବିଧା ହେଇଛେ? କେନ୍ ଜାଗାରେ?
ନମ୍ବର ସେକ୍ସନକେ ଯାଇ ଦେଖୁନ୍, କ୍ଲାସଟା କେନ୍ତା ଅଛି।
ଆମେ ଯାଉଁ ହିଆଡ଼ ରୁମ୍ ମାନକେ ସବୁ ଦେଖୁ, କେନ୍ କେନ୍ ରୁମ୍ରେ କେତେ ଫ୍ୟାନ୍ ଚାଲୁଛେ ଦେଖିଦେବ।
ବିଲକୁଲ, ବିଲକୁଲ, ସତ୍ୟତା ଦେଖାବାର ଆମର କାମ ହେ।
ରାଇଟ୍।
ଯେହେତୁ ଦୁଇ ଜଣଙ୍କର ତରଫରୁ ଅଭିଯୋଗ ଆସୁଛେ, ହେଁ?
ଦେଖିବେ
ଦେଖିପାରୁଥିବେ, ହେଁ?
ଟଏଲେଟ୍, ଟଏଲେଟ୍, ଟଏଲେଟ୍ ଦେଖୁନ୍।
ଆଚ୍ଛା, ଟଏଲେଟ୍ ଦେଖାବାର ଲାଗି କହୁଛନ୍, ଟଏଲେଟ୍ ଦେଖାବାର ଲାଗି କହୁଛନ୍।
ହଁ, ଚାଲ, ଚାଲ, ଚାଲ। ଇଟାର ସିଆଡ଼େ ନୂଆ ଟଏଲେଟ୍ ହେଇଛେ, 5T toilet.
ଲାଗୁ ହେଲାନ କି ନି?
ଇଟା ନାଇଁ ଲାଗୁ ହେବାର ତାହେଲେ, ସେମାନେ ଦେବେ। କରା, କରା, କରା। ଇଟା ତ ୱେଷ୍ଟ ହେଇଛେ।
ଏଇଟା ଟଏଲେଟ୍। ଏଇଟା
ଇ ଟଏଲେଟ୍ କେ ଆମେ ବ୍ୟବହାର କଲେ ଆମେ କାଣା ହେମୁ? ସୁସ୍ଥ ରହମୁ କି ଅସୁସ୍ଥ ହେମୁ?
ନୂଆଟା ତମର ମାନଙ୍କର ଲାଗି ହେଇଛେ, ଦେଖିଛୁ ନାଇଁ?
ୟୁଜ୍ ଇହାଦେ ଇଟା କରୁଛନ୍ ବୋଲି କହୁଛନ୍।
ନାଇଁ କରବାର ଇଆଡ଼େ।
ଶୁଣ, ସେ ନୂଆ ଟଏଲେଟ୍ କେବେ ହେବା ଯେ ଆମେ ବାକି ଦିନ କେନ୍ତା କରମୁ? କେନ୍କେ ଯିମୁ?
ଦେବାରଟା ବାକି ଅଛେ। ବିଡିଓ ଆମକେ ନାଇଁ ଦେବାର ତାହେଲେ।
ବାକି ଇହାଦେ କହୁଛନ୍ କି ଟଏଲେଟ୍ ୟୁଜ୍ କରୁଛନ୍।
ଦେବାର ତାହେଲେ ବିଡିଓ ଦେଲେ ଇଟା ରେଡି ହେଇଗଲା।
ଇଟା କାଣା, ଇଟା କାଣା, ଇଟା କାଣା, ଇଟା କାଣା କହ? ନୂଆ ଟଏଲେଟ୍ କେବେ ହେବା ଯେ ଆମେ ବାକି ଦିନ ତ କେନ୍ତା କରି କରମୁ? ବାକି ଦିନ କେନ୍ତା ୟୁଜ୍ କରମୁ?
ଏତେ ଦିନ ତକ୍ ୟୁଜ୍ କରୁଛୁ।
ଇଟା ଆମେ +3 ଫାର୍ଷ୍ଟ ଇୟର ସାର୍ ପଢ଼ଲା ବେଲେ 3 ବର୍ଷ ହେଲା ଏନ୍ତା ପଡ଼ିଛେ। ବାହାରୁ ଲୋକ ସବୁ ନୂଆଟା ଯେ ସାର୍, ସେ ନୂଆଟା ଆମେ କେବେ ବ୍ୟବହାର କରମୁ? ନୂଆଟା
ସଫା କରାହେଇଛେ, ଇଟା ଏଭେ ସଫା କରାହେଇଛେ।
ଇଟା ସବୁ ବନା ହେଇଥିଲା, ସବୁ ଲଟା ବୁଦା ହେଇଥିଲା, ସବୁ ବନା ହେଇଥିଲା, ସାପ୍ କେ ଚାବି
ସବୁ ସଫା କଲାଟା ହେ ଜାଗା ଥି ଅଛି ଆଦି।
ନା, ଏଇଟା ତ ଗ୍ରାଉଣ୍ଡ ଜିରୋରେ ଦେଖଉଛନ୍।
ଗ୍ରାଉଣ୍ଡ ଜିରୋ, ଇଟା ଯାହା କିଛି କଲେଜର ସବୁ ସଫା କାମ ସବୁ ଚାଲିଛେ। ଥରେ କେ ସବୁ
ଏଇଟା ତ ଆମେ ବି ଦେଖିଲୁ ଆଜ୍ଞା କି ଜାଗାରେ ଏନ୍ତା ଅବସ୍ଥାରେ ପଡ଼ି ରହିଛେ।
ସେଥିର୍ଲାଗି ଯେହେତୁ ସେଟା
ଏବେ ଛାତ୍ରୀମାନଙ୍କର ମାନେ ଲାଗି କେନ୍ଟା ୟୁଜ୍ କରୁଛନ୍ ସେମାନେ?
କେନ୍ଟା? ଏବର୍ ଲାଗି ଭିତରେ କରୁଛନ୍, ସିଆଡ଼େ ଫେର୍ ଆମର ଅଛେ। ର, ର, ର। ଆମର ସିଆଡ଼େ 10ଟା ଅଛେ, ସେନ ବି ଅଧା ଯାଉଛନ୍।
ସାର୍, ଆପଣ ସତ୍ୟତାକେ କାଁ ହେଲା ଆକ୍ସେପ୍ଟ କରି ନି ପାରୁଛନ୍?
ସତ୍ୟ, ଆରେ ଅଛେ ଆମର ଆଉ 10ଟା ଅଛେ ଟଏଲେଟ୍। ଟଏଲେଟ୍ ଦେଖେଇଦେମି।
ଟଏଲେଟ୍ ଅଛେ।
ଦେଖେଇଦେମି ତମକେ। ତାର ବାହାରେ ବି ଇଟା ଆମର ହେଇଛେ। ଚାଲ ଦେଖ, ଚାଲ। ଆଉ
ନାଇଁ, ଯେନ୍ଟା ହେଇଛେ, ଯେନ୍ଟା କାର୍ଯ୍ୟକାରୀ ନାଇଁ ହେବାର୍ ତାଲି, ସେନକେ ଯାଇକରି ଲାଭ ବି ନାଇନ ଆଜ୍ଞା।
କାର୍ଯ୍ୟକାରୀ ବେଲେ ଇଟା ଆମକେ ଖାଲି ଦେବାର ଅଛେ, ଆମକେ ଦେଇଦେଲେ ହେଲା। ହେଁ? ର, ର। ଇଟା ଯେନ୍ଟା ଅଛେ, ଇଟା ହେଇଛେ, ଇଟା ଝିଅମାନଙ୍କର ଲାଗି। ହଁ। ଇଟା ଆମକେ ଖାଲି ହ୍ୟାଣ୍ଡ ଓଭର କଲେ ହେଲା, ହ୍ୟାଣ୍ଡ ଓଭର ନାଇଁ କର।
କେତେ ବରଷ ଲାଗ୍ବା ଆରୁ?
ସେଟା ବିଡିଓ ଜାନବେ।
ଦେଖୁଥିବେ, ଆରମ୍ଭରୁ ତଲୁ ଉପର ତକ ଏ ଜାଗାରେ ଅଛନ୍ ଯେନ୍ମାନଙ୍କର ଅବହେଳା ଲାଗି ବୋଲିକିରି ଆଜି ଏ ପ୍ରକାରର ଅବସ୍ଥା ଦେଖବାର୍କେ ମିଲୁଛେ ଏ ଜାଗାରେ।
ଗୋଟେ କାମ କର, ବିଡ଼ିଓ ନିକେ ବି ଯିମା, ସେ କେବେ ଦେବେ, କାଣା କରବେ, କେବେ ଫ୍ୟାନ୍ ଲଗାବେ, ସେଟା ବି ବୁଝିଦେମା, ସେଟା ବେଟର୍ ହେବା।
ହଁ,
କାହିଁକିନା ଇଟା ଦେଇଦେଲେ ଛୁଆମାନେ ଆରାମରେ ୟୁଜ୍ କରିପାରିବେ।
ନିହାତି ଭାବରେ ଯାହା ବି ହଉ, କିନ୍ତୁ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ଯେନ୍ ରହିଛେ ସେ ସମସ୍ୟାର ସମାଧାନ ହଉ। ଆଉ ଆମର ତରଫରୁ ଅନୁରୋଧ କି ଛାତ୍ରଛାତ୍ରୀମାନେ ଦୁର୍ବ୍ୟବହାର ନା କରୁନ୍।
ନିହାତି ଭାବେ। ନା, ମୁଇଁ ମୋର୍ ଷ୍ଟୁଡେଣ୍ଟକେ ମୋର୍ ନିଜର ପୁଅ ଝି ବାଗିର୍ ଦେଖ୍ସି।
ଯେହେତୁ ଜଣେ କହିଥିତା ବୋଲେ ଆମେ ଲାଗିଥିତା କି ସମସ୍ତଙ୍କୁ କି ମାନେ ଖରାପ କହୁଛନ୍, ସମସ୍ତେ କହୁଛନ୍ ସେ ଜିନିଷଟା।
କାହାକେ ନାଇଁ, ଯେହେତୁ ଏଛେନ୍ ନାଇଁ, ଷ୍ଟାଫ୍ ମାନେ କ୍ଲାସ୍ ନାଇଁ ନେବାର୍, ସେମାନେ ଠିଆ ହେଇକରି ବୁଲିକରି ତାଙ୍କର ଏକ୍ଜଷ୍ଟେଡ଼ ହେଇଛନ୍।
ସାର୍,
ମୋତେ ଯେତେବେଳେ କ୍ଲାସ୍ ନାଇଁ ନେବାର୍, 3-4 ଦିନ ଆଗରୁ ମୋତେ ଲେଖିକରି ଦେବାର କଥା, ଆମେ ଏଇଟା ସୁବିଧା କରୁନ୍, ଯଦି ସୁବିଧା ନାଇଁ ହେଲା ଆମେ କ୍ଲାସ୍ ନାଇଁ ନଉ ବୋଲିକରି। କିନ୍ତୁ କାଲିଠାନୁ ସେମାନେ କ୍ଲାସ୍ ନାଇଁ ନେଇ ଆଜି ମୋତେ ଲେଖିକି ଦେଇଛନ୍ ଏଇଟା ଫ୍ୟାନ୍ ଫୁନା ଲଗଉନ୍ ବୋଲିକରି, ଯେନ୍ ଫ୍ୟାନ୍ଟା କି ଆମର୍ 5T ଅଣ୍ଡରରେ ଯାଉଛେ, ଯେନ୍ଟାକି ବିଡ଼ିଓ କରବେ।
5T କାମଟା କେତେ ବରଷ ହେଲାନ ହେବାଟା?
ଯିମା ବିଡ଼ିଓ ନିକେ, ବିଡ଼ିଓ ନିକେ ଯିମା, ପଚାରମା, ହେଲା।
ପ୍ରଶାସନିକ ଅଧିକାରୀଙ୍କର ଲାଗି ସବୁ ଆପଣଙ୍କର ମୁଡ଼େ।
ଡେଫିନେଟଲି। ଆଉ କିଛି ନାଇଁ କହେ। ହେଇ ଯେନ୍ ଆମର ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍, ବିଡ଼ିଓ ଅଛନ୍, ତାଙ୍କର୍ ଲାଗି ସବୁ ପ୍ରୋବ୍ଲେମ୍ ହେଇଛେ। ସେ ଯଦି ଏ ଯେନ୍ 5Tର ଖାଲି ସେଦିନ ଫ୍ୟାନ୍ ନାଇଁ ଲାଗି, ବାକି ଆଡ଼େ ପ୍ରାୟ ଫ୍ୟାନ୍ ଲାଗିଛେ। ନାଇଁ ନା, ବାକି ଆଡ଼େ ଚାଲୁଛେ।
ନିହାତି ଭାବରେ ଦେଖୁନ୍ କି ଜାଗା ଅଛେ, ସେଇ ଜିନିଷଟା ବି ଅଛେ, କିନ୍ତୁ ସେଟା ଅଚଳ ହେଇକିରି ପଡ଼ିଛେ, ଯେନ୍ଟାକି ଛାତ୍ରଛାତ୍ରୀମାନଙ୍କର କହିବାର ହିସାବରେ। ତ ପ୍ରଶାସନିକ ଅଧିକାରୀଙ୍କୁ ଆଉ ଶିକ୍ଷା ବିଭାଗର ଅଧିକାରୀଙ୍କୁ ଇନର ଯେନ୍ ଧ୍ୟାନ ଦଉଛନ୍, ଯେନ୍ ଠିକାଦାର ଆଜ୍ଞାମାନଙ୍କୁ, ସେଇ ଆଜ୍ଞାମାନଙ୍କୁ ସମସ୍ତଙ୍କୁ ଅନୁରୋଧ ହେ କି ଲୋଇସିଂହା ଡିଗ୍ରୀ କଲେଜରେ ଯେନ୍ ଇହାଦେ ଛାତ୍ରଛାତ୍ରୀମାନଙ୍କର ଅସନ୍ତୋଷ ଦେଖବାର୍କେ ମିଲିଛେ କି ଇ ଜାଗାର କିଛିଟା ଅସମ୍ପୂର୍ଣ୍ଣ ରହିଥିବାର ଲାଗି, କିଛିଟା ଅଚଳ ରହିଥିବାର ଲାଗି, ସେଥିର୍ଲାଗି ବୋଲି ସେମାନଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲିଛେ। ପ୍ରଶାସନକୁ ଆମର ଗୁହାରି ରହଲା କି ଇ ଯେନ୍ ଅବ୍ୟବସ୍ଥା ରହିଛେ ସେ ଅବ୍ୟବସ୍ଥାକେ ବ୍ୟବସ୍ଥା କରବେ। ଆଉ ଛାତ୍ରଛାତ୍ରୀମାନେ ଯେନ୍ ପ୍ରିନ୍ସିପାଲ ଆଜ୍ଞାଙ୍କର ବିରୁଦ୍ଧରେ ଯେନ୍ ଏଲିଗେସନ୍ ଲଗାଉଛନ୍, ଇଏ ପ୍ରିନ୍ସିପାଲ ଆଜ୍ଞା ଯେନ୍ ଛାତ୍ରଛାତ୍ରୀମାନଙ୍କର ବିରୁଦ୍ଧରେ ଯେନ୍ ଏଲିଗେସନ୍ ଲଗାଉଛନ୍, କହୁଛନ୍ ମିଥ୍ୟା ହିସାବରେ କହୁଛନ୍, ସେଥିର ବି ସମାଧାନ ଜଲ୍ଦି ହେଇଯିବା ବୋଲିକିରି ଆଶା କରୁଛୁଁ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଲୋଇସିଂହା ଡିଗ୍ରୀ କଲେଜରୁ ମୋର୍ ସମିଆ।